ମହାୟୋଗିନ୍ ପାହି ମାಂ ପରମେଶ୍ୱର, ନନ୍ଦ ଗୋପ ସୁତଂ ଦେବ ପୁନଃ ପୁନଃ ପ୍ରଣମ୍ୟାମ୍ୟହମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପୁତ୍ରଦା ଏକାଦଶୀ ଭଳି ତିଥିରେ ସିଂହ ସଂକ୍ରାନ୍ତି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବର କଥା? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଲୋ ମୋ ଇଏ ମାଟି, ଆରେ ମା ଲୋ, କୁଆଡୁ କ'ଣ ବେଲ୍ଟ ଫେଲ୍ଟ ମାରିକି ଦେହ ପାଳ ଭଲ ଅଛି ଟି?
ଦେହ ପା ଭଲ ନାହିଁ ପାଇଁକି ତ ସେ ମହାପ୍ରଭୁଙ୍କୁ ଡାକି ଡାକିକି ଚାଲିଛି ଆଉ ଇଏ କରି।
ମହାପ୍ରଭୁ ଭଲ ରଖିନାହାନ୍ତି?
ରଖୁଛନ୍ତି।
ରଖିଛନ୍ତି। ଆଉ କଣ ନା କଣ?
ଆଭାରାଣୀ ଜାନା।
ଆଭାରାଣୀ ଜେନା, କୋଉଠୁ ଆସିଛ?
ଜାନା, ୱେଷ୍ଟ ବେଙ୍ଗଲ ଆମର।
ଆଭାରାଣୀ ଜାନା, ଆଚ୍ଛା, ୱେଷ୍ଟ ବେଙ୍ଗଲ। ଆଉ ତମେ ତ ବର୍ଡରରେ ଅଛ ବୋଧେ?
ହଁ, କାଞ୍ଚି ବାଲିସାହି।
ଆଉ ତମେ ଭାଗ୍ୟ ଭଲ, ଖାଲି ଏପଟକୁ ରହିଲ, ଆଉ ସେପଟକୁ ଯାଇଥିଲେ ମୁଁ କହିଥାନ୍ତି ଆଳୁ ଟ୍ରକ୍ କାହିଁ ରଖିଛ। ଆଉ ଏପଟକୁ ଆମ ଓଡ଼ିଶା ପଟ ବର୍ଡର। ଓଡ଼ିଆ ଭଲ, ଓଡ଼ିଆ ଯେ ଓଡ଼ିଆ ଟି?
ଓଡ଼ିଆ ବଙ୍ଗଳା ମିଶା ଆମେ। ଭୁବନେଶ୍ୱର।
ତମ ଜାଗା କୋଉଥିରେ, ୱେଷ୍ଟ ବେଙ୍ଗଲ ଯାଉଛି ନା ଓଡ଼ିଶାରେ ଯାଉଛି?
ଆମ ଜାଗା ତ ୱେଷ୍ଟ ବେଙ୍ଗଲରେ ଯାଉଛି, ଆମେ ଭୁବନେଶ୍ୱରରେ ରହିଛୁ।
ତାହେଲେ ମା ଆମର ଭୁବନେଶ୍ୱର। ହଉ ମା, ଦେହ ପାଳ କଣ ଭଲ ଆଗକୁ ଟିକେ ବଢିଲାଣି ନା ନାଇଁ?
ହଁ, ଟିକେ ଗୋଡ଼ ଫୁଲୁଥିଲା ଯେ ଆଗ ଥର ଆସି କହୁଥିଲି ଇଏ କରି ମହାପ୍ରଭୁ ପାଖକୁ ଆସି ଟିକେ ଫୁଲାଟା କମିଛି, ଆଉ ଏ ଗଣ୍ଠି ଅଣ୍ଟାଟା ଇଏ ହଉଛି।
କଣ ଅନୁଭୂତି ଅଛି ଟିକେ ମା କହିଲ?
ଅନୁଭୂତିଟା ବଡ଼ ଅନୁଭୂତି, ମାନେ ମୋ ମାର ଅବସ୍ଥା ବହୁତ ସିରିୟସ୍ ହେଇଥିଲା ଏଇ ମାସ ହେଲାଣି ଯେ ଆଇସିୟୁକୁ ତାର ଇଏ ହେଇଥିଲା, ତିନିଟା ହସ୍ପିଟାଲ ତାକୁ ଆଇସିୟୁକୁ ଇଏ କରିଦେଲା। ମୁଁ ଶୁଣିକି ମୁଁ କହିଲି ତାହେଲେ ମା ଶେଷ ସମୟ ହେଇଗଲା, ମାନେ ସେ ଆସିବ ଆସିବ କହୁଥିଲା ଦର୍ଶନ କରତେ ଯିବ ବୋଲିକି। ଦେଇ ସେଇଠି ଭାଗବତ ପଢ଼ୁଥିଲି, ଦେଇ ହାତ ଟେକିଦେନି, ମହାପ୍ରଭୁ ତା ଶରୀରଟା ସୁସ୍ଥ କରିଦିଅ, ସେ ତୁମ ଦର୍ଶନ କରିଲେ ତାକୁ ନେଇଯିବ ଇଏ କରିକି। ଦେଇକି କଟକ ହସ୍ପିଟାଲକୁ ଯେତେବେଳକୁ ଆସିଲା, କଟକ ହସ୍ପିଟାଲ ଆଇସିୟୁ ନ ନେଇକି ତାକୁ ଦେଖିଲା ଯେ କହିଲା ନା ୟାର ଇଏ ହେଇନି, ଆଇସିୟୁକୁ ଯିବ ନାହିଁ। ତାକୁ ସେ ଗ୍ୟାସ୍ ଫ୍ୟାସ୍ କାଢ଼ିକି ଟିକେ ସୁସ୍ଥ କରିଦେଲା। ଯଦି ହେଲେ ଏବେ ସୁସ୍ଥ ଅଛି, ମାନେ ସେଇର ମଝିରେ ମଝିରେ ଶ୍ୱାସ ଅଟକି ଯାଉଛି, ନିଶ୍ୱାସଟା ଇଏ ହେଇକି। ଆଉ ତାକୁ ଇଏ କରୁଥିଲି, ମୁଁ କହିଲି ତୁ ଯାହା ହଉ ଯେମିତି ହଉ ମୁଁ ନେଇ ମାନସିକ କରିଦେଇଛି, ତୁ ମହାପ୍ରଭୁ ପାଖକୁ ଯାଇକି ଟିକେ 22 ପାହାଚର ଗଡ଼ିକି ଆସିବୁ ଇଏ କରି। ଏ ତ ଯାଇଛି ଘରକୁ, ସୁସ୍ଥ ହେଲେ ମହାପ୍ରଭୁ ଜଣେଇଗନି, ମହାପ୍ରଭୁ ତାକୁ ଭଲ ଟିକେ ସୁସ୍ଥ କରିଦଉ ଆସିବ। ଆଉ ସେ ଯାଦିନ ମୁଁ ଯେ ଆସିଥିଲି ଯେ ଏପ୍ରିଲ ମାସ ଯେ କହୁଥିଲି, ସେଇଦିନ ମୁଁ ଠାକୁର ମହାପ୍ରଭୁ ମାନେ 2-3 ଥର ଅନୁଭବ ମହାପ୍ରଭୁ ପାଇଛି। ମୁଁ ମନ୍ଦିର ଭିତରକୁ ପଶିଗନି, ପଶି ଯାଇକି ମୁଁ ଇଏ ଛେନାପୋଡ଼ ପ୍ୟାକେଟଟା ଘିନି ଆସିଥିଲି। ମନକୁ ଇଏ କରି ମୁଁ ମହାପ୍ରଭୁ ଆପଣ ଯେମିତି ମୋ ହାତରୁ ଆସି ଛେନାପୋଡ଼ଟା ନେବେ ଇଏ କରି। ମା ସତେ ସତେ ମୁଁ ଗୋରୁର ପଛ ପାଖକୁ ଯାଇଛି, ଜଣେ ନନା ବାଙ୍ଗରା ହେଇକି ଆସିଲେ, ଆସିକି କହିଲେ ମା ଇଏ ମୁଁ ଲୋକନାଥକୁ ଯାଇଥିଲି, ଲୋକନାଥରୁ ଫେରିବା ବେଳକୁ ବଡ଼ 22 ପାହାଚର ତୁଳସୀ ନାହିଁ। ମୁଁ ତୁଳସୀ ନାହିଁ କି ନେଇକି ଯିମି ମୁଁ ଇଏ କରିକି। ଯାହା ହଉ ମହାପ୍ରଭୁ ପଶି ଯାଇଥିଲେ। ସେ ନନା ଜଣେ ବାଙ୍ଗରା ହେଇକି ଆସିଲେ, ଆସିକି ସେ ତୁଳସୀ କହିଲେ ମା ତୁଳସୀ ଦେ। ମୁଁ କହିଲି ହଁ ତୁଳସୀ ନେମି ଇଏ କରି। ଏମିତି ନନା ଛେନାପୋଡ଼ ପ୍ୟାକେଟଟା ଆଣିଛି ମହାପ୍ରଭୁକୁ ନା ଦେ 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 ଦେଇ ନେଇକି ଗଲେ। ନେଇଯାଇକି ସେ ପୁଅଟାର ଆମର ଟିକେ ଚାକିରି ଫାକିରି ହେଉନି, ମାନେ ଏକ୍ସରସାଇଜ ଇଏ କରିକି ଆମେ ସତ୍ସଙ୍ଗ ବାଟେ ଇଏ ହେଇକି।
ହଉ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ହଁ, ଦର୍ଶନ କରି ଆଜି ଭଲ ଭାବରେ ଦର୍ଶନ କରି ଅବଢ଼ା ଖାଇକି ଏକାଦଶୀ ବି କରେ।
ହଉ, ମହାପ୍ରଭୁ ଏମିତି କୃପା ରଖିଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଯା ମା, ଯା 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 ରେ ମା, ବୟସ ଯେତିକି ଦେଖିଲଣି ଆଉ ତମେ କ'ଣ ଆମକୁ ମୁଣ୍ଡିଆ ମାରିବ କିରେ ମା, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନା?
ନାଗେଶ୍ୱର ପାତ୍ର, ଭଞ୍ଜନଗର ଜିଲୁଣ୍ଡି।
ଭଞ୍ଜନଗର। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ଅନେକ କିଛି, ମୁଁ କିନ୍ତୁ ଗୋଟିଏ ପ୍ରଭୁଙ୍କର ଭଜନଟିଏ ବୋଲି।
ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି? ଯଦି ଦେଖନ୍ତି, ଆପଣ ଜଣେ ଭଜନ କଳାକାର?
ଆଜ୍ଞା, ନିଶ୍ଚିତ ଭାବେ।
ଭଜନ ଗାଆନ୍ତି? କୋଉଠି କୋଉଠି ଗାଆନ୍ତି?
ଅନେକ ଷ୍ଟେଜରେ ଗାଉଛି। ଆଉ ମୁଁ ଜଣେ ଆମର ସଙ୍ଗୀତ ନିର୍ଦ୍ଦେଶକ ଭାବେ ମୁଁ କାମ କରୁଛି।
ବହୁତ ବଢ଼ିଆ। ତେବେ ଆଗ ଅନୁଭୂତି ଟିକେ କୁହନ୍ତୁ, ସେଇ ସଙ୍ଗୀତ ଆଡ଼ୁ କେମିତି କ'ଣ ଅନୁଭୂତି ହେଲା କହିଲେ ତ ଆମେ ଆପେ ଆପେ ଦେଇଦେବୁ। ଆପଣ କଳା ଯଦି ଏମିତି ଉଦ୍ଭାସିତ ହେବ, ଆମେ ଆପେ ଆପେ କହିଦେବୁ ଗୋଟେ ଭଜନ ଶୁଣିବାକୁ, କହିବାକୁ କାହିଁ ପଡ଼ିବ? କାରଣ ଭଲ କଥା ଟିଏ କହନ୍ତି, ଭଗବାନ କହିଛନ୍ତି, ମାନେ ଉଦ୍ଧବଙ୍କୁ ଏ କଥା ଭଲ କଥା କହିଥିଲେ, ମୁଁ ମଲେ ମୋତେ ତୁ ପାଇବୁ। କଥାଟା ବୁଝିପାରିଲେ ତ? ତେଣୁ ହଉ କୁହନ୍ତୁ।
ଅନୁଭୂତି ତ ଅନେକ ଅଛି, ସେ ଅପାର କରୁଣା ସେ କାଳିଆ ଠାକୁରଙ୍କର। ମୋର ଅନୁଭୂତିର କଥା ମୁଁ କହୁଛି। ମୁଁ ଯେତେବେଳେ ଭଜନ ପାଇଁ ମୋର ମନ ଭାରି ବ୍ୟାକୁଳ, ମୁଁ ସବୁବେଳେ ଭୁବନେଶ୍ୱର ଆସିଲେ ମୁଁ କାଳିଆ ପାଖକୁ କେମିତି ଯିବି, ମୁଁ ଏଇ ମନରେ ମୋର ସବୁବେଳେ ଚିନ୍ତା ଥାଏ। ପିଲାବେଳେ ମୋତେ ସମସ୍ତେ ଡାକନ୍ତି, ନାଗେଶ୍ୱର ତୁ ଗୋଟେ ଭଜନ ବୋଲିଲେ ଭାରି ଭଲ ଲାଗୁଛି। ଏଇଥିପାଇଁ ମୋର କାଳିଆ ପ୍ରତି ଏତେ ଅତୁଟ ବିଶ୍ୱାସ, ମୁଁ ସେ କଥା କେଉଁଥିରେ ବର୍ଣ୍ଣନା କରିପାରିବି, କରିବାର ଶକ୍ତି ମୋଠି ନାହିଁ। କିନ୍ତୁ ଗୋଟିଏ ଅନୁଭୂତି କହୁଛି। 2020ରେ ମୋର ସାନ ପୁଅ ଯେତେବେଳେ +3 ପାସ୍ କଲା, ମୋତେ କହିଲା, ବାବା ମୁଁ MBA କରିବି। ମୁଁ କହିଲି ତାହେଲେ ଠିକ୍ ଅଛି ବାବା, କେତେ ଟଙ୍କା ଖର୍ଚ୍ଚ ହେବ? ନା ବାବା, ପ୍ରାୟ ଯଦି ସରକାରୀ କଲେଜରେ ମିଳୁଛି ତାହେଲେ 5 ଲକ୍ଷ ଖର୍ଚ୍ଚ ହେବ, ଆଉ ଯଦି ପ୍ରାଇଭେଟରେ ଯଦି କରିବି 17-16 ଲକ୍ଷ ଖର୍ଚ୍ଚ ହେବ। ମୁଁ କହିଲି ବାବୁ, ମୋ ପାଖରେ ଏତେ ପଇସା କିଛି ନାହିଁ, ଦେଖିବା ସେ କାଳିଆଙ୍କର ଇଚ୍ଛା, ଯଦି ତୁ ସେ କାଳିଆ ଉପରେ ଭରସା ରଖେ ନିଶ୍ଚିତ ଭାବେ ତୁ ପାଇବୁ। ଆଜ୍ଞା ବିଶ୍ୱାସ କରିବେନି, ମୋ ବାପାଙ୍କର ଅସ୍ଥି ପକାଇବା ବିସର୍ଜନ କରିବା ପାଇଁ ମୁଁ ଆଲାହାବାଦ ଯାଇଥିଲି। ମୁଁ ଯେତେବେଳେ ପୁରୀରେ ପହଞ୍ଚିଲି ସେତେବେଳେ ଫୋନ୍ ଆସିଲା, ଏଇ ନୀଳଚକ୍ରକୁ ମୁଁ ଚାହିଁ ଯେତେବେଳେ ହାତ ଟେକି ଦେଇଥିଲି, ସେତେବେଳେ ମୋ ପୁଅ ଫୋନ୍ କଲା, ବାବା ମୋର MBAରେ ସିଟ୍ ପଳେଇ ଆସିଛି, ମୁଁ ଯେଉଁ କଲେଜ ଚଏସ୍ କରିଛି ସେଇ କଲେଜ ପାଇଛି।
ସରକାରୀ ନା ପ୍ରାଇଭେଟ?
ସରକାରୀ ଆଜ୍ଞା। ସେତେବେଳେ ମୁଁ କହିଲି ଯେ ଦେଖିଲୁ, ତୋର ଅତୁଟ ବିଶ୍ୱାସ ରଖିବା କଥା ଯେ କାଳିଆ ସାଆନ୍ତ ସମସ୍ତଙ୍କର ଦୁଃଖ ଶୁଣନ୍ତି, କିନ୍ତୁ ବିଶ୍ୱାସ ହେଲା ମୂଳ। ବିଶ୍ୱାସ ଯଦି ଅଛି ତାହେଲେ ନିଶ୍ଚିତ ଭାବେ କାଳିଆ ଠାକୁର ଶୁଣିବେ। ଏହା
ଆଉ ମହାପ୍ରଭୁଙ୍କ ଦୟାରୁ ପିଲାଟି ପାଇଗଲା। କାରଣ ମଧ୍ୟବିତ୍ତ ପରିବାର ବର୍ଗ ଲୋକ କୋଉଠି 16-17 ଲକ୍ଷ, ପୁଣି ସବୁ ହିସାବ କଲାବେଳକୁ 20 ଲକ୍ଷ ବସିବ, ଆଉ ସିଏ କୋଉଠି ହଁ 4-5 ଲକ୍ଷ ଭିତରେ, 5-6 ଲକ୍ଷ ଭିତରେ ସରକାରରେ ପାଇଗଲା। ଆଚ୍ଛା ହଉ, ଭଲ ସୁନ୍ଦର କଥା। ଆପଣଙ୍କ ମୁହଁରୁ ଗୋଟିଏ ପଦ ଭଜନ ଶୁଣିବା।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସିଏ ମାରିପାରେ ସିଏ, ତାରି ପାରେ ସିଏ ମାରିପାରେ ସିଏ, ଗୋଟିଏ ହାତ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ବହୁତ ସୁନ୍ଦର ଲାଗିଲା। ବାସ୍ତବରେ ମିଛ ଦୁନିଆରେ ସେ ହିଁ ତାରନ୍ତି, ସେ ହିଁ ମାରନ୍ତି। କାରଣ ଗୋଟିଏ ସତ, ସେ ହେଉଛନ୍ତି ଜଗନ୍ନାଥ, ଆଉ ସେଇ ଗୋଟିଏ ହାତ ହିଁ ସବୁକିଛି କରିଥାଏ। ଭଲ ଭଜନ, ଶୁଣାଶୁଣି ଭଜନ ଆଉ ଲୋକପ୍ରିୟ ଭଜନ ମଧ୍ୟ। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସାରା ବିଶ୍ୱର ଜନତାଙ୍କୁ ମୁଁ ଜଣାଇ ଦେଉଛି ଯେ ପ୍ରଥମରେ ମୁଁ ଧନ୍ୟବାଦ ଦେବି ଆମର ନମିତା ଅଗ୍ରୱାଲ ମାମଙ୍କୁ ଏବଂ ସୀତାରାମ ଅଗ୍ରୱାଲଙ୍କୁ, ଯାରି ଫଳରେ କି ସାରା ବିଶ୍ୱ ଆଜି ଜାଣିପାରୁଛି ଯେ କାଳିଆ ଠାକୁରଙ୍କର କଥା, ନୀତି ବାଣୀ ଆଉ ଆପଣମାନଙ୍କର ପ୍ରବଚନ ମାଧ୍ୟମରେ ଯେ ଗୋଟେ ଅବାଟକୁ ଯାଇଥିବା ମଣିଷ ଆଜି ସଜେଇ ହେଇଯାଉଛି ସବୁ। ସେ ନମିତା ମାମାଙ୍କୁ ମୋର କୋଟି ପ୍ରଣତି ଏବଂ ସୀତାରାମ ଅଗ୍ରୱାଲଙ୍କୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନୀତି ପ୍ରଭାତରୁ ଆଜ୍ଞା, ଆପଣ ବିଶ୍ୱାସ କରିବେ କି ନାହିଁ, ନୀତି ପ୍ରଭାତରୁ ମୋର ସ୍ତ୍ରୀ ବି ଆସିଛନ୍ତି ଆଜ୍ଞା। ପ୍ରଥମରେ ମୁଁ ଉଠିଲେ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ମୋର ପ୍ରଥମ କାର୍ଯ୍ୟ ହେଲା କାଳିଆ ଠାକୁରଙ୍କର ଭଜନ 4-5ଟି ମୁଁ ବୋଲିଲା ପରେ ମୋର କାର୍ଯ୍ୟକ୍ରମ ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆରେ କ'ଣ ଆଜି ଖାଲି ବେଲ୍ଟ ଭିଡ଼ା ଭକ୍ତ ଅଧିକା, ଜଣେ ପ୍ରଥମରୁ ଆସିଲେ, କ'ଣ ହେଇଛି ମା? ଭଲ ଅଛଟି?
ଭଲ ଅଛି ଆଜ୍ଞା। ଅଣ୍ଟା ଟିକେ ଦରଜ ରହୁଛି, ସେଥି ଯୋଗୁ ବେଲ୍ଟ ଟିକେ ଲଗେଇଲେ ଦମ୍ଭ ରହୁଛି, ସେଥି।
ଭଲ କରିଛନ୍ତି, ଯେପର୍ଯ୍ୟନ୍ତ ଅଣ୍ଟା ଦରଜ ନ କମିବ ବେଲ୍ଟ ଖୋଲିବେନି, ହେଲା। ହଉ, କୋଉଠୁ ଆସିଛନ୍ତି?
ଆମେ ଶ୍ରୀକାକୁଲମ ଜିଲ୍ଲା ଆଜ୍ଞା, ଶ୍ରୀ ମଖିଲିଙ୍ଗେଶ୍ୱର ହେଲେ ଆମର ଦକ୍ଷିଣ କୃଷ୍ଣବେଣୀ।
ଆଚ୍ଛା।
ଆଉ କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆମର ଶ୍ରୀ ମଖିଲିଙ୍ଗ ମାନେ ଦକ୍ଷିଣ କାଶୀ ଆମର ଗାଁଟା। ଉତ୍ତର କାଶୀ ଯୋଉଟା ଅଛି, ଆମର ଦକ୍ଷିଣ କାଶୀ। ଅନୁଭୂତିରେ ଆମେ ସବୁ ଭକ୍ତ, ଜଗନ୍ନାଥଙ୍କ ଭକ୍ତ ପ୍ରେମ, ସବୁବେଳେ ଭଜନା କରୁ, ସନ୍ଧ୍ୟାରେ ଭଜନା କରୁ, ସକାଳୁ ଭଜନା କରୁ। ପିଲାମାନେ ଆମର ସମସ୍ତେ ଜଗନ୍ନାଥ ବୋଇଲେ ବହୁତ ଖୁସି। ଆମର ଯେଉଁ ଆପଦ ଆସୁ, ଏ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ବୋଲି ଡାକିଲେ ପଛେ ପଛେ ଥାଇ ଆମର ସବୁ ଦୁଃଖ ଦୂର କରିଦିଅ।
କ'ଣ ମହାପ୍ରଭୁ ଦୁଃଖ ଦୂର କରିଛନ୍ତି?
ହଁ, ସବୁ ଦୁଃଖ ଆଜ୍ଞା। ଆମର ସ୍ୱାମୀ ହାର୍ଟ ଅପରେସନ୍ କରିଥିଲେ, ସେ ଡରୁଥିଲେ ମୁଁ କରିବିନି ବୋଲି। ସେ ଜଗନ୍ନାଥଙ୍କୁ ଡାକିବାରୁ କରୁଣାରୁ ତାଙ୍କର ଭଲ ହେଲା, ଦେହ ଭଲ ହୋଇ ସୁସ୍ଥ ହୋଇକରି ସେ ଅଛନ୍ତି। ପିଲାମାନେ ବି ଭଲରେ, ସମସ୍ତେ ପରିବାର ସବୁ ଭଲରେ ଅଛୁ ଆଜ୍ଞା। ଜଗନ୍ନାଥ ପଛେ ପଛେ ଥାଉଛନ୍ତି। ଗଲା ମାସରେ ଟ୍ରେନରେ ଆସିଲା ବେଳକୁ ଟ୍ରେନଟା ଅଟକି ଗଲା, ରହି ମାନେ ପଳେଇଗଲା, ମୁଁ ଚଢ଼ି ପାରିଲିନି। ସେଠି ଠିଆ ହେଇଗଲା, କି ମା ଚଢ଼ିଲନି? ନାଇଁ ଆଜ୍ଞା, ଆଉ ରସ୍ ଥିଲା, ଚଢ଼ି ପାରିଲିନି। ହଉ ମା, ସେ ଟ୍ରେନ୍ ରଖିଲା, ରଖିକି ମୋତେ ପୁଣି ସେ ହୁଲେଇକି ଚଢ଼େଇଲା। ମୋ ପଛରେ ଜଗନ୍ନାଥ ସବୁ
ପଛରେ ସଦାବେଳେ ଜଗନ୍ନାଥ ଛାଇ ଭଳି ରହିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସକାଳେ ସନ୍ଧ୍ୟାରେ ସବୁବେଳେ ଦେଖୁ ଆଜ୍ଞା। ସେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ସୁଲୋଚନା ଦଳେଇ। ମୁଁ ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଆରୁହା ଗ୍ରାମରୁ ଆସିଛି।
ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ରାଢୁଆ?
ଆରୁହା, ଆରୁହା।
ଆରୁହା, ଆରୁଆ, ଆରୁଆ ପଞ୍ଚାୟତ ଗ୍ରାମ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଜଗନ୍ନାଥଙ୍କ ଅନୁଭୂତି କେମିତି କାହାକୁ ବି କେହି ବି ବୁଝେଇ ପାରିବେନି। ସେମିତି ଘଟଣା ଦୁର୍ଘଟଣା ନ ଘଟିଲେ। ଆମେ ତ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ପାଖରେ ପାଇଛୁ। ଯେତେବେଳେ ବି ଆମକୁ କଷ୍ଟ ହେଇଛି, ଯେତେବେଳେ ବି ଦୁଃଖ ହେଇଛି। ଏମିତି ଗୋଟେ ଦିନ ଅଛି, ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା। ସ୍ୱାମୀଙ୍କ ଦେହ ଖରାପ ଥିଲା, ତାଙ୍କର ଡକ୍ଟରଙ୍କ ପାଖକୁ ଗଲାରୁ ମଳକଣ୍ଟକ ହେଇଥିଲା। ଡକ୍ଟର କହିଲେ ଅପରେସନ୍ ହେବ। ତାଙ୍କର ଯେହେତୁ ଡାଇବେଟିସ୍ ଅଛି, ଆମକୁ ଭୟ ଲାଗିଲା ନା ଅପରେସନ୍ କରିବା ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଡକ୍ଟର କହିଲେ କିଛି ବି ବ୍ୟସ୍ତ ହେବାର ନାହିଁ। ଗୋଟିଏ ସପ୍ତାହ ଭିତରେ ତାଙ୍କ ଡାଇବେଟିସ୍ ନର୍ମାଲ ହେଇଗଲା। ଆମେ ଭଲରେ ଭଲରେ ତାଙ୍କର ଅପରେସନ୍ କରିକି ଘରକୁ ଆସିଲା ପରେ ଏବେ ପୁରା ସେ ସୁସ୍ଥ ଅଛନ୍ତି। ଏବେ ନର୍ମାଲି ଯେମିତି ସବୁ କାମ ସେ ତାଙ୍କ ଜଞ୍ଜାଳ ଭଲସେ କରିପାରୁଛନ୍ତି, ତାଙ୍କ ପରିବାର। ଆମକୁ ତ ମାନେ ଠାକୁରଙ୍କୁ ଆମେ ଯେଉଁ ମୁହୂର୍ତ୍ତରେ ଡାକିଛୁ, ସେ ମୁହୂର୍ତ୍ତରେ ପାଖରେ ପାଇଛୁ। ଆଜି ଗୋଟେ ଦିନ ଦେଖନ୍ତୁ ନା, ଆମକୁ ଯିଏ ଏଠିକି ଆମେ ଯାହା ସାଙ୍ଗରେ ଆସୁ, ମୁଁ ତ ପିଲାବେଳେ ଆସିଥିଲି ପୁରୀ, ପଞ୍ଚମରେ ପାଠ ପଢ଼ୁଥିଲି ଆସିଥିଲି, ତାପରେ ଆଉ କେବେ ଆସିନଥିଲି। ଏଇ ବାହାଘର ପରେ ଥରେ ଦୁଇଥର ଆସିଛି। କିନ୍ତୁ ଠାକୁରଙ୍କର ଏମିତି କୃପା ହେଲା ଯେ 2023-24 ଆମ ପାଇଁ ପୁରା ଖୁସିର ମୁହୂର୍ତ୍ତ ଆସିଲା। ଆମର ଜଣେ ଏମିତି ବନ୍ଧୁ ଆମ ପାଖରେ ଜୁଟିଲେ, ଯିଏକି ପ୍ରତି ଏକାଦଶୀରେ ଆମକୁ ମହାପ୍ରଭୁଙ୍କ ପାଖକୁ ନେଇକି ଆସୁଛନ୍ତି। ଆମେ ତାଙ୍କ ଠାକୁରଙ୍କ ଆଶୀର୍ବାଦ, ତାଙ୍କ ଜରିଆରେ ଆମେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚୁଛୁ। ଠାକୁର ଦର୍ଶନ କରି ମହାପ୍ରସାଦ ପାଇ ବହୁତ ଖୁସି ଆନନ୍ଦରେ ଘରକୁ ଫେରୁଛୁ। ମାନେ ଠାକୁରଙ୍କର ଏତେ କୃପା ଯେ ଆଜି ଗୋଟେ ଦିନ ଭାବିଲି ତାଙ୍କର ଛୁତିକିଆ ହେଇଛି, ଆମେ ବୋଧେ ଯାଇପାରିବୁନୁ ଆଜି ଏକାଦଶୀରେ। କିନ୍ତୁ ଦ୍ୱିପହରେ ବସି ଭାରି ମନ ଦୁଃଖରେ ବସିଥାଇ, କେମିତି ଯିବା ଆଜି, କ'ଣ ଆଜି ମହାପ୍ରସାଦ ପାଇବାନି ନା ଜଗା ଦର୍ଶନ ମିଳିବନି। କିନ୍ତୁ ମୋ ସାନ ଭଉଣୀ ଆସି କହିଲା, "ଦିଦି, ଚାଲ ଯିବା ପୁରୀ।" ମୁଁ କହିଲି, ଠାକୁରଙ୍କର କି କୃପା ଦେଖ, ଆମେ ସମସ୍ତେ ବାହାରି, ଆମେ ମା ଝିଅ, ମାଇଁ, ମୋ ଭଉଣୀ, ଚାରିଜଣ ଯାକ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ବର୍ତ୍ତମାନ ଠାକୁର ଦର୍ଶନ କରି ଅବଢ଼ା ଖାଇ ଏବେ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲରେ
ଅନୁଭୂତି କହୁଛୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସିଧା ଚାହିଁବେ।
ନମିତା ଦାସ।
ନମିତା ଦାସ, ଆଚ୍ଛା, ହଉ, କୋଉଠୁ ଆସିଛନ୍ତି?
କୋଉଠୁ ଆସିବାଟା କହିଲେ ଗୋଟେ ମୋତେ ପ୍ରଶ୍ନବାଚୀ ହେଉଛି, କାରଣ ମୁଁ କଟକରେ ଅଧା ଆଉ ପୁରୀରେ ଅଧା ଦିନ ବିତେଇଛି। ତେଣୁ କଟକରେ ମୋ ଜନ୍ମ, ତେଣୁ ମୁଁ ପ୍ରଥମ 21 ବର୍ଷ କଟକ, ତାପରେ ଚାକିରି ହେଲା ପରେ ଖଡ଼ଗପୁରରେ 2 ବର୍ଷ, ତାପରେ ପୁରୀରେ।
ଆପଣଙ୍କ ନିଜ ଜନ୍ମସ୍ଥାନ କୋଉଠି?
କଟକ ନେମାଳ।
କଟକ ନେମାଳ ଭଲ ଜାଗାଟା, ଅଚ୍ୟୁତାନନ୍ଦଙ୍କ ଆଶ୍ରମ। ଏଭଳିଆ ଜାଗାର ନାଁ ଛାଡ଼ିକି ଆମେ ଯୁଆଡ଼େ ବୁଲିଲେ ବି, ଆମେରିକାରେ 2 ବର୍ଷ ରହିଲେ କ'ଣ ଘର ଆମେରିକା କହିବା ନା କ'ଣ? ଅସୁବିଧା କ'ଣ ଅଛି? ହଉ, ପୁରୀ ଯଦି, ହଁ, ପୁରୀରେ।
ପୁରୀରେ ଯେହେତୁ ରହିଲିଣି 2002 ମସିହାରୁ, ତେଣୁ ପୁରୀଟା ନ କହିବି ରହି ହେଉନି।
ତାହେଲେ ପୁରୀ କହୁନାହାନ୍ତି, କିଛି ଅସୁବିଧା ନାହିଁ। ପୁରୀରେ 2000, ପୁରୀରେ କ'ଣ ସେଟଲ୍ ହେଇଯାଇଛନ୍ତି?
ଆଜ୍ଞା।
କୋଉଠି ରହୁଛନ୍ତି ପୁରୀରେ?
ଶ୍ରୀକ୍ଷେତ୍ର କଲୋନୀରେ ଘର, କିନ୍ତୁ ଏବେ ଚାକିରି ପାଇଁ ଭୁବନେଶ୍ୱର ଆଜ୍ଞା, 2 ବର୍ଷ ହେଲା ଚାଲିଛି।
ଚାକିରି।
ଗିରି କ୍ଷେତ୍ରରେ ଯୁଆଡ଼େ ଯିବେ ଶ୍ରୀକ୍ଷେତ୍ର କଲୋନୀ ଘର ତ, ହଁ କହିପାରିବେ, କାରଣ ଆପଣଙ୍କର ଶ୍ରୀକ୍ଷେତ୍ର କଲୋନୀ ମହାପ୍ରଭୁ ପାଖରେ ରଖିଛନ୍ତି, ଅସୁବିଧା କ'ଣ ଅଛି? ଠିକ୍ ଅଛି, ବହୁତ ଭଲ। ନେମାଳରେ ଥିଲେ ଅଚ୍ୟୁତାନନ୍ଦ ମହାପ୍ରଭୁ ପଠେଇଦେଲେ ପ୍ରଭୁ ଅଚ୍ୟୁତଙ୍କ ପାଖକୁ, ଯିଏକି ଜଗନ୍ନାଥଙ୍କ ପାଖକୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି, ବହୁତ ଅନୁଭୂତି ଅଛି। ପ୍ରତି କ୍ଷେତ୍ରରେ ପ୍ରଭୁ ମୋତେ ସହାୟ ହୋଇଛନ୍ତି, ସମସ୍ତଙ୍କୁ ସହାୟ ହୁଅନ୍ତି, ମୋତେ ଏକା ନୁହଁ, ସମସ୍ତ। ମୁଁ ଯେତେବେଳେ ଖଡ଼ଗପୁରରେ ଥିଲି ସେତେବେଳେ ଦିନେ ଇଚ୍ଛା କଲି ଆମେ ରଥଯାତ୍ରା ଦେଖିବା ପାଇଁ 2 ଜଣ ସାଙ୍ଗ, ମୋ ସାଙ୍ଗ ସହିତ ଆମେ 2 ଜଣ ବାହାରିଲୁ ରଥଯାତ୍ରା ଦେଖିବାକୁ ଯିବା। କିନ୍ତୁ ଠିକ୍ 2 ଦିନ ଛୁଟି ନେଇଥିଲୁ, ଠିକ୍ ସନ୍ଧ୍ୟାବେଳକୁ ତାକୁ ଜ୍ୱର ଆସିଲା। ସେ କହିଲା ମୁଁ ଆଉ ଯାଇପାରିବିନି। ମୁଁ କହିଲି ତା ପାଇଁ କ'ଣ ମୋର ଆଉ ରଥ ଦେଖାଟା ବନ୍ଦ ହେବ କି? ମୁଁ ଏକୁଟିଆ ଆସିଲି। ଆସିଲା ପରେ ଏଇଠି ଆମର ଖୋର୍ଦ୍ଧାର ଜଣେ ସାଙ୍ଗ ଥିଲେ, ସାଙ୍ଗ ନୁହେଁ, ମୋଠୁ ବହୁତ କମ୍ ବୟସରେ ଛୋଟ, ତାକୁ ଧରିକି ମୁଁ ବାଧ୍ୟରେ ଆସିଲି। ଆସିଲି ଯେତେବେଳେ ଭିଡ଼ ଭିତରେ, ବହୁତ ଭିଡ଼ ଭିତରେ ରଥ ଆଗକୁ ପଳେଇ ଆସିଲି। ଦର୍ଶନ ହେଲା ସତ, କିନ୍ତୁ ଭିଡ଼ର ମୋତେ ଏତେ ଅସୁବିଧା ଫିଲ୍ ହେଲା, ଭୟଙ୍କର କଷ୍ଟ ଲାଗିଲା, କାନ୍ଦିଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ଯେତେ ପାପ ପଛେ ହେଲେ ହେବ, କିନ୍ତୁ ମୁଁ ଆଉ ତ ରଥଯାତ୍ରା ଦେଖିବାକୁ କେବେ ଆସିବିନି। ଅଭିମାନ ଭରା ମନରେ ଫେରିଗଲି। ଦର୍ଶନ ହେଲା, ଫେରିଗଲି। କିନ୍ତୁ ତା ପର ବର୍ଷ ଠାରୁ ମୋର ପୁରୀରେ ପୋଷ୍ଟିଂ ହେଲା, ଆଉ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ମୋର ରଥ ଦେଖା ବନ୍ଦ ହେଇନି। ମୁଁ ଏଇ ବାଗଡ଼ିଆ ଧର୍ମଶାଳା ଉପରେ ବସି ଆରାମରେ ଖାଇ ପିଇ ଆରାମରେ ଆଜି ପର୍ଯ୍ୟନ୍ତ ମୁଁ ଦର୍ଶନ କରୁଛି। ସେଇଟା ମୋ ପାଇଁ ମୋ ଜୀବନର ଗୋଟେ ବଡ଼ ଅନୁଭୂତି। ଆଉ ଏମିତି ଛୋଟ ବଡ଼ ବହୁତ।
ଯାହା ହଉ, ମହାପ୍ରଭୁ ସବୁଆଡ଼ ଓଡ଼ିଶା ସାରା ବୋଧେ ଅଧେ ବୁଲେଇ ସାରିଛନ୍ତି। ହଁ, ଆଉ କିନ୍ତୁ ମହାପ୍ରଭୁ ପାଖରେ ରଖିଛନ୍ତି। କର୍ମକ୍ଷେତ୍ର ତ ଯିବାକୁ ପଡ଼ିବ, କ'ଣ ଅଛି, ଏ କ୍ଷେତ୍ରରୁ ଏକାମ୍ର କ୍ଷେତ୍ରକୁ ଯାଉଛନ୍ତି, ପୁଣି କ୍ଷେତ୍ରରେ ଅଛନ୍ତି, ଯେତେବେଳେ ଚାହୁଁଛନ୍ତି ଦର୍ଶନ ପାଉଛନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ଏଇଆ କହିବି, ଆମେ ସମସ୍ତେ ମଣିଷ, ଆମେ ଦେବତା ନୁହେଁ। ଦେବତା ହେଇପାରିବା ନ ହେଇପାରିବା ଅଲଗା କଥା, କିନ୍ତୁ ଆମେ ରାକ୍ଷସ ଭଳି କର୍ମ କରିବା ନା। କେବଳ ମଣିଷ ଉଚିତ କର୍ମ କଲେ, ମାନବ ଉଚିତ କର୍ମ, ମାନବର ଧର୍ମ ଯେଉଁଟା, ସେଇ କର୍ମ କଲେ ଆମେ ଆମ ପାଇଁ ସେଇଟା ହିଁ ବଡ଼ କଥା। କେବଳ ମାନବ ଧର୍ମଟା ରକ୍ଷା କରିବା।
ଭଲ କଥାଟିଏ। ମାନବ ଜୀବନ ନୁହେଁ ବିଚିତ୍ର, ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ଆମ କର୍ମ ସଦାବେଳେ ମାନବ ପ୍ରତି ମାନବିକତା ରହିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଉଠିଲେ ଲଗାଏ ଟିଭି, ତ ସେମିତି ଚାଲିଥାଏ। ଯେତେବେଳେ ବାହାରକୁ ଯାଏ ସେଟା ଅଲଗା କଥା, ନହେଲେ ଘରେ ଥିଲାବେଳେ ଟିଭି ସେମିତି ଚାଲିଥାଏ, କାମ ଚାଲିଥାଏ, ଦେଖା ବି ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହଉ ମା, ମହାପ୍ରଭୁ ମଙ୍ଗଳ ଦେଖି। ନା କୁହ ମା।
ସୁକାନ୍ତି ପତ୍ରୀ, କେନ୍ଦ୍ରାପଡ଼ା।
ସୁକାନ୍ତି ପତ୍ରୀ, କେନ୍ଦ୍ରାପଡ଼ା। ଆଚ୍ଛା, ଆଉ ମା କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି କ'ଣ, ବହୁତ 15 ବର୍ଷ ତଳେ ମୁଁ ଆସିଥିଲି। ଧରିବି ନା ଆପଣ ଧରିବେ?
ନାଇଁ, ମୁଁ ମାନେ କ'ଣ ମୋ ହାତ ଦରଜ ହେଇଯିବ ବୋଲି ଭାବୁଛ କି, ଭାବି କହୁଛ ନା କ'ଣ? ନାଇଁ ନାଇଁ ତ?
ନା।
ଆଉ କୁହ, କୁହ।
ହଁ। ମୁଁ 15 ବର୍ଷ ତଳେ ଆସିଥିଲି। ମୋ ବାପାଙ୍କ ଦେହ ଖରାପ ଥିଲା। ସେଠୁ ମୋ ବାପା କ'ଣ କଲେ, ସେଠୁ ମୋତେ ମନା କରିଥିଲେ, କହିଲେ ଯିବୁନୁ। ମୁଁ ସେଠୁ ନ ମାନିକିରି ପଳେଇ ଆସିଲି। ଆସିଲି ଯେମିତି ବାପା ସେଠୁ ଚାଲି ଯାଇଛନ୍ତି, ଜାଣିଲ। ଯଦି ଚାଲି ଯାଇଛନ୍ତି, ମୁଁ ସିଧା ନିରୁପମାରେ ଆସିଲି।
ନାଇଁ, ବାପା କୁଆଡ଼େ ଚାଲିଗଲେ? ବାପା ଓହୋ, ବାପା ମନା କରୁଥିଲେ ଯା ନା, ତାପରେ ବସ୍ ଧରିକିରି ପଳେଇ ଆସିଲେ ପୁରୀ।
ଡେଟ୍ ହେଇଗଲେ।
କେବେ? 15 ବର୍ଷ ତଳେ। ଆଚ୍ଛା, ତାପରେ କ'ଣ ହେଲା?
ତାପରେ ମୁଁ ଆସିକିରି ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ସେଠୁ ଗୋଟେ
କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡରେ? ହଁ।
ପହଞ୍ଚିଲି। ପହଞ୍ଚିକିରି ଆସିକିରି 11ଟା ବେଳେ ଏଇଠି ପହଞ୍ଚିଗଲି। ଟାଉନ ବସ୍ରେ ଆସିକିରି ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ପହଞ୍ଚି ଯାଇକିରି ଠାକୁର ଖୋଲା ଥିଲେ ଦର୍ଶନ କରିଦେଲି। ଦର୍ଶନ କରିସାରି ମାର୍କେଣ୍ଡେଶ୍ୱରକୁ ପଳେଇଗଲି, ଜାଣିଲ। ମାର୍କେଣ୍ଡେଶ୍ୱରକୁ ମୁଁ ସେତେବେଳେ ଫୋନ୍ ନଥିଲା, ମୁଁ ଆଣିନଥିଲି। ସେଇଠୁ ସେଠିକି ଆମର କକା ସେ ଜଣେ ଅଛନ୍ତି, କକେଇ ଖୁର୍ତ୍ତାସୁର, ସିଏ କହିଲେ ତୁମର ଘରୁ ଫୋନ୍ ଆଇଛି। ମୁଁ କହିଲି ଫୋନ୍ ତ ଆଇଛି, ଆଉ ମୁଁ ତ ଆଜି ଯିବି, ଯିବିନି ରହିବି, ଜାଣିଲ। ଚନ୍ଦନ ଥିଲା, ଲାଷ୍ଟ ଚନ୍ଦନ। ଆଉ ମୁଁ ଆଜି ଚନ୍ଦନ ଦେଖିବି ନା? ନାଇଁ ନାଇଁ, ଘରେ ତୁମ ଘରେ କୁଣିଆ ଆଇଲେଣି, ତୁମେ ଯାଅ ପଳେଇ, ମୋତେ ଆଉ କହୁନାହାନ୍ତି। ସେଇଠୁ ମୁଁ କ'ଣ କଲି, ମୋତେ ସେଇଠୁ ଖାଇବାକୁ ଦେଲେ। ମୁଁ ସେଠି ଟିକେ ପ୍ରସାଦ ପାଇଲି ମାର୍କେଣ୍ଡେଶ୍ୱର ପୋଖରୀ ଉପରେ ଟିକେ ପ୍ରସାଦ ପାଇ, ସେଇଠୁ ମୋତେ କକେଇ ନେଇ ପୁଣି ସେଇ ନିରୁପମାରେ ବସ୍ରେ ଚଢ଼େଇ ଦେଲେ, ଜାଣିଲ। ବସ୍ ଚଢ଼େଇ ଦେଲେ। ମୁଁ ଏକୁଟିଆ ବି ଆଇଥିଲି ସେଇ ବସ୍ରେ। ମୁଁ ପୁଣି ଯାଇ ପହଞ୍ଚିଲା ବେଳକୁ ବାପା ଆଉ ନାହାନ୍ତି, ଗଲେଣି, ଡେଟ୍ ହେଇଯାଇଛନ୍ତି ଆଉ, ଜାଣିଲ। ଏଇ
ବଡ଼ମାନଙ୍କ କଥା ରକ୍ଷା କଲନି, କିନ୍ତୁ ଏପଟେ ମହାପ୍ରଭୁଙ୍କୁ ଦେଖିଲ। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳ 5ଟାରୁ ଦେଖେ, ରାତି 11ଟା ଯାକେ।
ସକାଳ 5ଟାରୁ ରାତି 11।
11ଟା।
ଆଉ ଏମିତି ଦେଖୁଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି। ହଁ, ଧନ୍ୟବାଦ। ଆଜି ମହାଦୀପ ବି ଦେଖିବ?
ହଁ, ମହାଦୀପ ଦେଖିବି। ସବୁ ମହାଦୀପରେ ଆସୁଛି ପ୍ରାୟ, ଜଗା ଟାଣି ଆଣୁଛି, ଜାଣିଲ। ଜାଣିଲ, ରୁକ୍ମଣୀ ହରଣ ଦିନ ଆସିଥିଲି, ଦେଖିକିରି ଗଲି, ଜାଣିଲ। ସୁନାବେଶ ଦିନ ଆସିଥିଲି। ଏମିତି ପ୍ରାୟ ଆସନ୍ତି, ଜଗା ମୋତେ ଟାଣି ଆଣନ୍ତି, ଜାଣିଲ।
ସୁନାବେଶ ଭଳିଆ ଭିଡ଼ରେ ତମ ଭଳିଆ ଲୋକ ଭିଡ଼ି ଭିଡ଼ି ପଳେଇ ଆସନ୍ତି?
ଆସିଲି, ହଁ, ଆସି ପଳେଇକିରି ଗଲି, ଦର୍ଶନ କରିକିରି ଜଗା ଟାଣି ଆଇଲା। ଦି ଭେରାରେ ଦର୍ଶନ କଲୁ।
ଜାଣିଲ, ଥରେ ଆସି ଗଲୁ, ପୁଣି ଥରେ ଆସିକିରି ଗଲୁ।
ଆଜ୍ଞା, ମହାପ୍ରଭୁଙ୍କ କୃପା, ଆଉ କହିବା କାହାକୁ? ଆମେ ସେ ଭିଡ଼ିଓ ଦେଖିଲେ ଡର ମାଡୁଛି ଉପରେ ଦେଖିଲା ବେଳକୁ ମାଉସୀ।
ଦର୍ଶନ କରି ଗଲି, ପୁଣି ଥରେ ଆସିକିରି ଦର୍ଶନ କରିକିରି ଗଲି।
ମା, ଏମିତି ଜଗାର ପ୍ରେମ ଲାଗିଥାଉ, ଜଗାକୁ ଭଲ ପାଉଥାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଯାଆନ୍ତୁ ମା, ଯାଅ ଯାଅ ଯାଅ। ତମେ ଜଗାକୁ ବହି ଧରିକିରି କେବେ ମୁଣ୍ଡିଆ ମାରିବେନି, କାରଣ ସେଥିରେ ପୁସ୍ତକରେ ଜଗନ୍ନାଥଙ୍କର ଫଟୋ ଅଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସ ଆସ ମା, ନା କୁହ।
ଭାଗ୍ୟଶ୍ରୀ ଦାସ, କେନ୍ଦ୍ରାପଡ଼ାରୁ।
ଭାଗ୍ୟେଶ୍ୱରୀ? ହଁ, ଭାଗ୍ୟଶ୍ରୀ ମା, ଇଏ ଭାଗ୍ୟଶ୍ରୀ କ'ଣ କବୁତର? ଯା ଯା ଯା। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। ଆଉ ଜଗା ପାଖରେ ମୋର ବହୁତ ଅନୁଭୂତି ଅଛି। ବହୁତ ଅନେକ ପୂର୍ବରୁ ଆସିଥିଲି, 5 ବର୍ଷ ତଳୁ ଆସିଥିଲି। ଆଉ ଡୋରି ଲାଗିନି। ମୁଁ ସବୁବେଳେ ବଳିଆ ପାଖକୁ ଯାଏ, ବଳିଆ ପାଖରେ ମୁଁ ରହେ। ତ ଆଜି ବି ଡୋରି ଲାଗିଥିଲା ବୋଲି ଭାବୁଥିଲି ଆସିବି ନ ଆସିବି, କିନ୍ତୁ ଜଗାର ଏମିତି ଡୋରି ମାୟା, ତା ମାୟା ବନ୍ଧନରେ ମୁଁ ବାନ୍ଧି ହେଇକି ପଳେଇ ଆସିଛି। ତାକୁ
କ'ଣ ପାଇଁ ମାୟା ବନ୍ଧନରେ ଜଗାର ବାନ୍ଧି ହେଇଛ ମା?
ବହୁତ ମୁଁ ମାନେ ବଳିଆ ପାଖରେ ରହେ, ମୁଁ ବଳିଆ ପାଖରେ ଆସେ, ସବୁବେଳେ କହେ ଆରେ ବଳିଆ ପାଖକୁ ଆସୁଛି, ଜଗା ମୋତେ କାହିଁକି ଡାକୁନି? ମୋ ବଡ଼ ଭାଇ ପାଖରେ ରହୁଛି ବୋଲି କ'ଣ ଜଗା ମୋତେ ରାଗ କରିଛି କି, ଅଭିମାନ କରିଛି କି ମୁଁ ଆସିପାରୁନି? ତ କାହିଁକି ଏମିତି ଜଗା ମୋ ପ୍ରତି ଅନ୍ୟାୟ କରୁଛୁ, କୃପା କରୁନୁ ମୋ ପ୍ରତି? ଯାହା ଆଜି ମୁଁ ବର୍ଷା ହେଉଥିଲା, ଆସିପାରିବି ନ ଆସିପାରିବି ସେ ଦ୍ୱନ୍ଦ୍ୱରେ ଥିଲି। ଜଗାକୁ କହିଲି, ଜଗାରେ ତୁ ଡୋରି ଲଗା, ମୁଁ ତୋ ଉପରେ ଛାଡ଼ି ଦେଇଛି, ତୁ ମୋତେ ଟାଣିକି ନେବୁ କି ନାହିଁ ଦ୍ୱନ୍ଦ୍ୱ ଭିତରେ ରହିଛି। ତୋ ତେଣିକି ତୋ ଇଚ୍ଛା, ତୋ କୃପା, ତୋ ଦୟା। ଯାହା ହଉ ଜଗାର କୋଟି କୋଟି ତାକୁ ପ୍ରଣାମ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ମୋତେ ଆଣିଥିବା ତା ଦୁଆରକୁ ବହୁତ ବହୁତ କୃପା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଆଜ୍ଞା, ଭାସ୍କର ବେହେରା, ଯାଜପୁର ଜିଲ୍ଲା ବଳଭଦ୍ରପୁର ମଧୁସୂଦନପୁର ପଞ୍ଚାୟତ। ଅନୁଭୂତି ଠାକୁରଙ୍କର କ'ଣ କହିବି, କାଳିଆଙ୍କର କୋଟି କୋଟି। ଆଉ ମହାପ୍ରଭୁ ମୋତେ ବହୁତ ଦିନ ପରେ ଡାକିବା ଦ୍ୱାରା ଦୁଇଟି ଯାଆଁଳା ପୁଅ ଦେଲେ। ଆଉ ତାପରେ
ନା କ'ଣ ରଖିଲ? ଲବକୁଶ?
ଲବକୁଶ ଆଜ୍ଞା ରଖିଲି, ଲବକୁଶ ରଖିଲି। ଆଉ ତାପରେ ସ୍ତ୍ରୀ ଡେଟ୍ ହେଇଗଲା। ଆଉ ଛୁଆ ଦୁଇଟି ପାଠ ପଢ଼ୁଛନ୍ତି 2 ବର୍ଷ ହେଲା କଲେଜରେ। ଆଉ ଯାତ୍ରୀ କୁମାରର ବୃତ ହେଉଛି ହାଣ୍ଡି। ଆଉ କୁରାଳ ପଞ୍ଚମୀ ଆମର ମାର୍ଗଶିର ମାସରେ ହୁଏ, କାଳିଆ ଯାଇ ସେଠିକି।
ତମେ ଏତେ ମହାପ୍ରଭୁଙ୍କୁ ଡାକୁଛ, ସେ ତମ ପତ୍ନୀ ଚାଲିଗଲେ, ତାଙ୍କୁ କିଛି କହିଲନି?
ଆଉ କ'ଣ କହିମି, ଏ ସଂସାର ତ ଏମିତି ଲାଗିଛି ଆଗ ପଛ, ଆଉ ତାର ସଂସାର ସରିଗଲା, ସେ ଚାଲି।
ତମ ଦୁଃଖ ସେ ବୁଝୁନାହାନ୍ତି?
ନାଇଁ, ବୁଝୁଛନ୍ତି, ବୁଝୁଛନ୍ତି କୋଟି କୋଟି। ହଁ, ମୋର ପରିସ୍ରା ବନ୍ଦ ହେଇଗଲା, କଟକ ସାଙ୍ଗେ ସାଙ୍ଗେ ଯାଇକିରି ପାଇପ୍ ଲାଗିଲା, ଫେର ମାସକ ଭିତରେ ପାଇପ୍ ଖୋଲାଗଲା।
ସେ ପର୍ଯ୍ୟନ୍ତ ରହିବାକୁ ପଡ଼ିଲା କଟକରେ?
ନାଇଁ, ପଳେଇ ଆଇନି, ଫେର ଆଉ ଥରେ ଯାଇକିରି ପରୀକ୍ଷା ନିରୀକ୍ଷା କରିକିରି ଖୋଲିଦେଲେ।
ଆଉ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିଲା?
ବନ୍ଦ ହେଇଗଲା 3 ଦିନ।
3 ଦିନ? ଓହୋ, କି ଆଉ ତାହେଲେ ମହାପ୍ରଭୁଙ୍କୁ କୁଆଡ଼େ ଭୁଲି ପାରିବେ? ଏଇଟା ନିଜକୁ ପଡ଼ିଛି। ନାଇଁ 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 ମା, ନାଇଁ। ଆଉ ଯାହାକୁ ଯିବା କଥା ତାକୁ ନେବେ। ଆଉ
ପୁଅ ନଥିଲା, ବାଳକ ଦୁଇଟି ଦେଇଦେଲେ, ଭଲ ଗୁଣକର ପୁଅ ଦୁଇଟି, ମୋ କଥା ମାନିଛନ୍ତି। ଆଉ ମହାପ୍ରଭୁ ସେମିତି ଦୁଃଖ ସୁଖ ଚାଲିଛି ଆଉ।
ହଉ, ଏମିତି ଚାଲିଥାଉ, ମହାପ୍ରଭୁ ଭରସା ରଖିଥାଅ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ଟିକେ ନାଁ କହିଲ?
ଲକ୍ଷ୍ମୀ ମଲ୍ଲିକ।
କୋଉଠୁ ଆସିଛ?
ଯାଜପୁର ଜିଲ୍ଲାରୁ ଆସିଛି, ବିରଜା କ୍ଷେତ୍ରରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି।
ଗୋଟିଏ କହିଦିଅ।
ତାପରେ କହିଲେ ନା ଛୁଆ ବୋଉ, ମୋ ପୁତୁରା ଆଉ ଯା ଦେଢ଼ଶୁର ସବୁ କହିଲେ, ଯାଅ ଟିକେ ତମେ ଆମକୁ ଦେଖିବୁ ତମକୁ ଶ୍ରୀକ୍ଷେତ୍ରରେ। ତାପରେ ମୋର ବାହାଘର ବର୍ଷ ପରେ ଝିଅଟି ହେଇଥିଲା, ଆଉ 10 ବର୍ଷ କିଛି ପୁଅ ଝିଅ ହେଲାନି। ତାପରେ ଶାଶୁ ନେଇକି ଗୋଟେ ଘର ମଳାସୁର ଘର ସୂତା ହେଉଥିଲେ ସେଠି, ଆମର ଅଟିରା ବରୀ ଜିଲ୍ଲାର ଅଛି ଅଟିରା ଗାଁ ବୋଲି। ସେ ଲାକ କତି କହିଲା, ମୋ ବୋଉର କାହିଁକି ଗୋଟେ ଝିଅ ହେଲା, 10 ବର୍ଷ ହେଲାଣି ଆଉ ହେଉନାହିଁ। କହିଲା, ତୁ ନାଳିଆ ପାଖକୁ ନେଇଯା, ଆଉ ମଳାସୁରଙ୍କ ନାମ କହିବି ନାହିଁ ତ, ଆଉ ନେଇଯା ଦର୍ଶନ କର, ତୋ ବୋଉର ପୁଅ ଝିଅ ହବ।
ଆଜି ଗୋଟେ ନୂଆ କଥା ଦେଖିଲେ ତ, ମଳାସୁରଙ୍କ ନାଁ କାଳିଆ, ଆଉ ଇଏ କାଳିଆ କାହିଁ କହିବେ, ନାଳିଆ କହିଲା, ସିଏ ବି ପକ୍କା ନାଳିଆ।
ତା ସିଏ ନା ନା ନା, ଯାହା ଆପଣ ଯାହା କହିଛନ୍ତି ସବୁଠୁ ଭଲ ନାଁଟିଏ। ଆଚ୍ଛା, ମୁଚୁକୁନ୍ଦ ଋଷିଙ୍କ ପାଖକୁ ଯେତେବେଳେ ଗଲେ କାଳଯବନ କଥା, କାଳଯବନ ନାଁ ଦେଲା ରଣଛୋଡ଼। ଆଉ ଦୌଡ଼ିଲେ ଯେତେବେଳେ ଗୋଡ଼େଇଲା କାଳଯବନ ରାକ୍ଷସ, ତେଣୁକରି ରଣଛୋଡ଼ ତାଙ୍କ ନାଁ। ଆଉ ମା ନାଳିଆ ଦେଇଦେଲେ କ'ଣ ଅସୁବିଧା କି? ଆଉ ତାର କ'ଣ ଭରସା ଅଛି? ଭଲ ନାଁଟିଏ। ହଁ, କୁହ।
35 ବର୍ଷ ହେଲାଣି ଶାଶୁ କହିଛନ୍ତି ତାଙ୍କ ଭାଇଙ୍କ ନାଁ, ମୁଁ କେମିତି ମୋ ଶାଶୁ ଦେଖୁଥିବେ, ମୋ ଭାଇଙ୍କ ନାଁ କହିଦଉଛନ୍ତି।
କିଏ କହିଲା କି କହିବାକୁ କହୁନ।
ଆଉ ତାପରେ ପୁଅ ହେଲା, ପୁଅ ହେଲା 5 ବର୍ଷ ପରେ ପୁଅ ହେଲା, ଆସିବା ପରେ 5 ବର୍ଷ ପରେ। ତାପରେ ମୋର ଟିକେ ବାନ୍ତି ରୋଗ, ମୁଁ କହିଲି ନାଳିଆ ତୁ ହଉଛୁ ମୋର ବାନ୍ତି ରୋଗ, ମୋ ପୁଅ ପୁରା ବଡ଼ ହେଇଯିବ, ସୁସ୍ଥ ହବ, ମୋ କିଆର ନେଉଥିବ, ଭଲ ଗାଡ଼ି ଗୋଟେ କରିବ, ମୁଁ ଯିବି ପୁରା ଡାଇରେକ୍ଟ ତୋ ଦର୍ଶନ କରିବାକୁ। ମୋ ପୁଅ ଏବେ ଜେସିବିରେ ଡ୍ରାଇଭର ହେଇଛି, ବୋଲର ଗୋଟେ ଅଭିଷେକ କମେଇ ଦିନ ପୁଷ୍କମେଇ ଦିନ, ଆଉ ସେଇଦିନ ନେଇକିନି ଯେଉଁ ବର୍ଷା ଘଡ଼ଘଡ଼ି ବାତ୍ୟା ସେଇଥିରେ ନେଇକି ଆସିଲା। କିଛି ଖଣ୍ଡେ ସାର୍ଟ ପିନ୍ଧିଥିଲା ସେମିତି। ମାନେ ଆଉ ତୋତେ ଶୀତ ହେଉଛି ନା ରାସ୍ତାରେ? କହିଲା ନା ଲୋ ବୋଉ, ମୋତେ ଶୀତ ହେଉନାହିଁ। ଦର୍ଶନ ବହୁତ ଭଲରେ କଲି, ଘରକୁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ହଉ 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 ମା, ତମେ ଏମିତି ଶାଶୁ ବୋହୂ ନଣନ୍ଦ ଦିଅର, ହଁ ବହୁତ ବଢ଼ିଆ, ବହୁତ ଭଲ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ଆଜ୍ଞା, ପାର୍ବତୀ ଅଟ, ଖୋର୍ଦ୍ଧାରୁ ଆସିଛି ଆଜ୍ଞା। ପାର୍ବତୀ ଅଟ, ଖୋର୍ଦ୍ଧାରୁ ଆସିଛି।
ପାର୍ବତୀ ରଥ, ଖୋର୍ଦ୍ଧା କୋଉ ଜାଗାରୁ?
ମେଡିକାଲ ଛକ।
ଖୋର୍ଦ୍ଧା ମେଡିକାଲ ଛକ, ଖୁରଧାର। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୋ ସାନ ପୁଅ ଆର୍ମିରେ ଚାକିରି କରିଥିଲା, ତାର ହେଇଗଲା, ତାର ଟ୍ରାନ୍ସଫର ହେଇଗଲା ଜାମ୍ମୁ। ସେ 15 ଦିନ ପାଇଁ ଛୁଟି ଆଣିଥିଲା। ତାପରେ 13 ଦିନ ଯେଉଁଦିନ ହେଲା ସେଦିନ ସେ ତା I card document ଖୋଜିଲା ଯିବା ପାଇଁ, ସେଦିନ ମିଳିଲାନି। ତାପର 14 ଦିନ ମୁଁ ସେଠୁ ଠାକୁରଙ୍କୁ ପ୍ରାର୍ଥନା କଲି ଯେ ଠାକୁର ଯଦି ଆପଣ ନିଶ୍ଚିତ ସାହାଯ୍ୟ କରନ୍ତୁ ବହୁତ, ନହେଲେ ତା ଚାକିରି ଚାଲିଯିବ ବା ଜେଲ ହେଇଯିବ। ସେଠୁ ଠାକୁର ପୁଣି ସେଇ ଘରୁ ଲୁଗା ଥାକ ଭିତରୁ ପୁଣି ଦେଲେ, ମିଳିଲା ଆମକୁ। ମୁଁ କହିଥିଲି ଯେ ମୁଁ ଠାକୁରଙ୍କୁ ମୁଁ ଗଲେ ମୁଁ ଅନୁଭୂତିରେ ଏଇ କଥାଟି କହିବି ବୋଲି।
ମା ଭଲ ଅନୁଭୂତି ଟିକେ କହିଲେ, କିନ୍ତୁ ଆମର ଯେତେ ଆବଶ୍ୟକୀୟ ସାମଗ୍ରୀ ତାକୁ ଗୋଟିଏ ଜାଗାରେ ଆମେ ଶୃଙ୍ଖଳିତ ଭାବରେ ରଖିବା। ଆଉ ଦ୍ୱିତୀୟ କଥା, କେତେ ଗୁଡ଼ିଏ ଜିନିଷ ଆମର ଗୋଟେ ଥାଏ, ଆପଣ ବାଁ ହାତରେ ରଖିବେନି। ଆମର ଗୋଟେ ଭଲ ଲୋକ କଥା ଅଛି, ଯଦି କୌଣସି ବାଁ ହାତରେ ରଖିଦିଅନ୍ତି ତାହେଲେ ଆମେ ଖୋଜିକି ପାଇବା ସମ୍ଭବ ହୁଏନି। କାରଣ କ'ଣ କହିଲେ ନା, ଆମେ ଏରେ ବୈଜ୍ଞାନିକ ପଦ୍ଧତି ଅଛି, ଇଏ ଈଶ୍ୱରୀୟ ଅଲଗା କଥା, ପୌରାଣିକ, କିନ୍ତୁ ଡାହାଣ ହାତରେ ଆମର ଯେ ସବୁ କାମ ଆମେ କରେ, ଆମ ହାତ ଆମେ କ'ଣ କରେ, ପ୍ରତ୍ୟେକ ଜିନିଷ ଆମେ ସେଇ ହିସାବରେ ରଖେ, ଆମ ହାତ ଆପେ ଆପେ ସେ ଜାଗାକୁ ଚାଲିଯାଏ। ଉଦାହରଣ ଯେମିତି ଧରି ନିଅନ୍ତୁ, ବିଜୁଳି ଚାଲିଗଲା, କେଉଁଠି ଦିଆସିଲି ଅଛି ଆମେ ମନ ଭିତରେ ଥିବ, ସେଇଠି ଯାଇକିରି ଆମେ ଦିଆସିଲିଟା ଆଣିକିରି ଲଗେଇ ପାରିବା। ଠିକ୍ ସେଭଳି କିନ୍ତୁ ବାଁ ହାତ ରଖିବା ଅଭ୍ୟାସ ନାହିଁ, ତେଣୁ ବାଁ ହାତ ସେ ଜାଗାକୁ ଯିବାକୁ କେବେ ଆଗ୍ରହ କରୁନଥିବ। ତେଣୁ ଯେମିତି ଜଣେ ଲୋକ ସେଠି ଅନ୍ୟ ଆଡ଼େ ଚାହିଁଛନ୍ତି, ଆମେ ବାରମ୍ବାର ତାଙ୍କୁ ଚାହିଁବା, ସେ ଚାହିଁବା ଦ୍ୱାରା ଦେଖିବେ କିଛି ସମୟ ପରେ ସେ ଆମକୁ ଚାହିଁବେ। ସେଇଭଳି ଇଏ ଗୋଟିଏ କଥା। ଉଦାହରଣ ଆହୁରି ମଧ୍ୟ ଅନେକ ଅଛି। ଦେଖିବେ କଇଁଚ ସମୁଦ୍ର କୂଳରେ ଅଣ୍ଡା ଦେଇଥିବ, ପାଣି ଭିତରେ ଚାହିଁ ଚାହିଁକି ସେ ତାକୁ ମାନେ ପୋକ କରିଦେବ, ତାର ସେ ଛୁଆ ଜନ୍ମ ହେବେ। ଏସବୁ ରହିଛି। ତେଣୁ ଯାହା ହଉ ମା କିନ୍ତୁ ମହାପ୍ରଭୁଙ୍କ ଦୟାରୁ I କାର୍ଡ଼ଟି ପାଇଲେ, ନହେଲେ ତା ପରଦିନ ପୁଣି ଜଏନିଂ, ପୁଣି ମିଲିଟାରୀ କଥା ଇଏ ଆଉ ଆର୍ମି।
ନୂଆ କି ଯାଇଥିଲା ଜମ୍ମୁ ଏଠୁ ପଞ୍ଜାବରୁ, କାହାକୁ ଚିହ୍ନିଥିଲା ଅଫିସର ଏଠି ସବୁ
ଚିହ୍ନି ବି ନଥିଲେ, ପୁଣି ନୂଆ ଯାଉଛନ୍ତି, ପୁଣି ଜାମ୍ମୁ ତବି, ସିଏ ଯୋଉ ଭଳିଆ ଜାଗା ସହଜେ ମାନେ ମାଓବାଦୀ ଏରିଆ, ତା ଭିତରେ ଯାହା ଅବସ୍ଥା। ତେଣୁ ଯାହା ମହାପ୍ରଭୁ ଏଇଠି ସେ ବାଟକୁ ପରିଷ୍କାର କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସକାଳୁ ଉଠିଲେ ମୁହଁ ଧୋଇକି ଆଗ ଦେଖେ ଠାକୁରଙ୍କର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଏଇ ଶ୍ଲୋକଟେ କହିବି ଠାକୁରଙ୍କର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ୟତେ ନମ। ହେ
ଯାହା ହଉ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ, ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସନ୍ତୁ ଆସନ୍ତୁ। ମହାପ୍ରଭୁ ନା କହିଲେ ଆଜ୍ଞା?
ମୋ ନାଁ ରଶ୍ମି ରଞ୍ଜନ ଅଟ, ମୁଁ ଆସିଛି ଖୋର୍ଦ୍ଧାରୁ ଭାଇ। ଅନୁଭୂତି ତ ବହୁତ ଅଛି ଠାକୁରଙ୍କ ପାଇଁ, କାରଣ ସିଏ ହେଉଛନ୍ତି ଅନୁଭବର ଠାକୁର। କିନ୍ତୁ ଗୋଟିଏ ଅନୁଭୂତି ଆପଣଙ୍କୁ କହିବି, ଯେତେବେଳେ ଝିଅ ଆମର ହେଇଥିଲା 2014 ମସିହାରେ ଜନ୍ମ ହେଇଥିଲା ଝିଅ ନୟାଗଡ଼ ମେଡ଼ିକାଲରେ, ଯେତେବେଳେ ଜନ୍ମ ହେଲା, ଜନ୍ମ ହେଲା ପରେ ପରେ ସେ କାନ୍ଦିବାକୁ ଲାଗିଲା ଜୋରରେ। ଏତେ ଜୋରରେ କାନ୍ଦିଲା, ମାନେ ଡାକ୍ତର କହିଲେ କାହିଁ କାନ୍ଦୁଛି? ସେ କିଛି ଫିଡ଼ିଂ ବି ନେଲାନି। ଆଉ ତାର ରିଜନ୍ ବି କିଛି ଜାଣିପାରିଲି। ପିଲାଟା କାନ୍ଦୁଛି, କାନ୍ଦିଲେ ଭଲ ବୋଲି ସମସ୍ତେ କୁହନ୍ତି, କିନ୍ତୁ ସେ ଏତେ ଜୋରରେ କାନ୍ଦିଲା, କିଛି ଖାଇଲାନି। ସମସ୍ତେ କହିଲେ ଖାଇଲାନି, ପେଟ କ'ଣ ହେଉଛି, ତାହେଲେ କ'ଣ କରିବା? କ'ଣ ଡକ୍ଟର ଆମକୁ ରେଫର କଲେ, ଆପଣ ନେଇଯାଆନ୍ତୁ ଭୁବନେଶ୍ୱର। ଭୁବନେଶ୍ୱର ସେ ନେଇଗଲେ, ଆମର ଡମଣା ପାଖରେ ଥିବା ଗୋଟେ ବୈଦ୍ୟନାଥ ମେମୋରିଆଲ ହସ୍ପିଟାଲକୁ ନେଇଗଲେ। ସେଠି ମା ରହିଲେ, କିନ୍ତୁ ସେଠି ଝିଅ ରହିଲା, କିନ୍ତୁ ମାଆଙ୍କର ଯେହେତୁ ଅପରେଟ୍ ହେଇଥିଲା ମିସେସଙ୍କର, ସିଏ ରହିଲେ ନୟାଗଡ଼ରେ। 2 ଦିନ ପରେ ଇଏ ଯାଇପାରିଲେ, ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ନିଆଗଲା ଭୁବନେଶ୍ୱର। ସେ 2 ଦିନ ପର୍ଯ୍ୟନ୍ତ ତାକୁ ଡକ୍ଟର କେମିତି କ'ଣ ଦେଇଛନ୍ତି ଆମେ ଜାଣିନୁ। ଯେତେବେଳେ ତାକୁ ସେଠୁ ଡକ୍ଟର ବି ମାନେ କନଫ୍ୟୁଜ୍ ହେଲେ କ'ଣ ହେଇଛି ଆକ୍ଚୁଆଲି ଆଙ୍କର। ସେଠୁ ଟେଷ୍ଟ କଲା ପରେ ଜଣାପଡ଼ିଲା ଝିଅର ହାର୍ଟର ଲେଫ୍ଟ ସାଇଡ଼୍ ଗୋଟେ ହୋଲ୍ ଥିଲା, ଆଉ ସେଥିପାଇଁ ସେ ମଦର ଫିଡ଼ିଂ କରିନାହିଁ। ତା ଜନ୍ମରେ ବି ସେ ମଦର ଫିଡ଼ିଂ ମାନେ କରିନାହିଁ। ଆଉ ମାନେ ମାସେ ରହିଲା ସେଠି ହସ୍ପିଟାଲରେ। ମାସେ ରହିଲା ପରେ ତାର ଟ୍ରିଟମେଣ୍ଟ, ସେ କହିଲେ ମଦର ତ ଫିଡ଼ିଂ କରୁନି, ତେଣୁ ତାକୁ ସେ ପମ୍ପିଂ କରିକି କ୍ଷୀର ଫିର ବାହାର କରି ସବୁ ଦେଇଥିଲେ। ଯାହା ହଉ ଠାକୁରଙ୍କ ଦୟାରୁ ସେ ସେତିକି ରହିଲା। କିନ୍ତୁ ତାର ଯେଉଁ ହାର୍ଟରେ ହୋଲ୍ ରହିଲା ସାର୍, ଆମେ ଭାବିଲୁ ମାନେ ହାର୍ଟରେ ହୋଲ୍ ରହିଲା, ଝିଅ ମାନେ ଆମ ଛୁଆଟା କ'ଣ ହେବ କ'ଣ ନାହିଁ, ସଦାବେଳେ ମନର ଟେନସନ୍ ରହେ। ଠାକୁରଙ୍କୁ ବହୁତ ପ୍ରାର୍ଥନା କରୁ, ଠାକୁର ଗୋଟେ ଛୁଆଟେ ଦେଲେ। ପୁଣି ସେ ଛୁଆ 5 ବର୍ଷ ପରେ ଜନ୍ମ ହେଇଥିଲା, ତା ନାଁ ଦିଆଯାଇଥିଲା ପ୍ରତୀକ୍ଷା। ବହୁତ ଦିନ ପରେ ବୋଲି ମୋ ମା ଦେଇଥିଲେ, ତାର ନାଁ ଦେଇଥିଲେ ପ୍ରତୀକ୍ଷା। ବହୁତ ପ୍ରତୀକ୍ଷା ପରେ ହେଇଥିଲା ବୋଲି ଏତେ ଏତେ ଚିନ୍ତା ସେ ଦେଲା। ଦେଲା ପରେ ଠାକୁରଙ୍କୁ ପ୍ରାର୍ଥନା କଲୁ। ବହୁତ ସମସ୍ତଙ୍କର ଚିନ୍ତା ଥିଲା କେମିତି ଏଇ ଝିଅଟି ମାନେ ବଞ୍ଚିବ କେମିତି। କିନ୍ତୁ ଯାହା ହଉ ବହୁତ ଗୋଟେ ମେଡ଼ିକାଲ କନସଲ୍ଟ କଲା ପରେ ଆମେ ଭାବିଲୁ ନାଇଁ, ଫାଇନାଲ୍ ତାକୁ ଗୋଟେ ଅପରେଟ୍ କିଛି କରିବା। କାରଣ ସମସ୍ତେ କହୁଥିଲେ, ଯେହେତୁ ଏଇଟା ଥିଲା ASD device closure, ମାନେ ଲେଫ୍ଟ ସାଇଡ଼୍ରେ ହେଲେ ସମସ୍ତେ କହୁଥିଲେ ଗ୍ରାଜୁଆଲି ପ୍ୟାଚଅପ୍ ହେଇଯିବ, କିନ୍ତୁ ଆମ ମନ ବୁଝୁନଥିଲା। ଯେତେବେଳେ 5 ବର୍ଷ ତାକୁ ହେଇଥିଲା, ଆମେ ସାର୍ ଯାଇଥିଲୁ କଲିକତାର Rabindranath Tagore International Institute of Cardiac Science, ଆର୍ଟିକ୍ସ। ସେଠି ତାର ଆଞ୍ଜିଓଗ୍ରାମ ସର୍ଜରୀ ହେଇଥିଲା ଏବଂ ଭଗବାନଙ୍କ କୃପାରୁ ପ୍ରତିବର୍ଷ ତାକୁ ଆମେ ଚେକଅପ୍ କରୁଛୁ। ଭଗବାନଙ୍କ ଦୟାରୁ ସିଏ ଭଲ ଅଛି, ଆଉ ସେଇଟା ହେଉଛି ମହାପ୍ରଭୁଙ୍କର ଅପାର କୃପା।
ଏବେ କେତେ ବର୍ଷର ହେଲାଣି?
ଏବେ ଝିଅ ସାର୍ ହେଲାଣି 11 ବର୍ଷର ହେଲାଣି।
11 ବର୍ଷର ହେଲାଣି। କୌଣସି ତାକୁ ଅସୁବିଧା ଲାଗିବା, ବାଧା ଲାଗିବା ବା ତା ଦେହ ଏମିତି ସର୍ଜରୀ ହେଇଛି, ଏସବୁର କିଛି ଅନୁଭବ ତାକୁ ହେଉଛି?
ସାର୍, ସିଏ ଆଞ୍ଜିଓଗ୍ରାମ ହେଇଥିଲା, ତେଣୁ ତାକୁ କିଛି ଏବେ ଫିଲ୍ ହେଉନି ଏବଂ ସିଏ ଭଲ ଅଛି ଭଗବାନଙ୍କ ଦୟାରୁ। ସଦାବେଳେ ଏଇ ଠାକୁରଙ୍କୁ ମନରୁ ଆସେ, ମାନେ ଭଗବାନ ଯାହା ମାନେ ଚାହିଁବେ, ଯେଉଁ କଥାରେ ଅଛି ଭଗବାନ ଚାହିଁଲେ ମୂକ ଲୋକ ବି କଥା କହିଦେଇପାରିବ, ପଙ୍ଗୁ ଲୋକ ବି ଦୁର୍ଗମ ଗିରି ଅତିକ୍ରମ କରିପାରିବ। ସେଥିପାଇଁ ଗୋଟେ ଶ୍ଲୋକ ମୋର ମନେ ପଡ଼ୁଛି, ମୁକମ କରୋତି ବାଚାଳମ ପଙ୍ଗୁମ ଲଙ୍ଘୟତେ ଗିରିମ ଯତ୍ କୃପା ତମହಂ ବନ୍ଦେ ପରମାନନ୍ଦ ହେ ମାଧବମ। ମାନେ ଭଗବାନ ଯଦି ଚାହାନ୍ତି ତାହେଲେ ମୂକ ଲୋକ ମଧ୍ୟ କଥା କହିପାରିବ, ପଙ୍ଗୁ ଲୋକ ଦୁର୍ଗମ ଗିରି ଅତିକ୍ରମ କରିପାରିବ, ଆଉ ଭଗବାନ ନ ଚାହିଁଲେ ଗଛର ପତ୍ରଟିଏ ବି ହଲିପାରିବ ନାହିଁ। ଆଉ ଯାହାଠାରେ ତାଙ୍କର କୃପା ଥାଏ ତା କଥା ତ ଅବର୍ଣ୍ଣନୀୟ ବାସ୍ତବରେ।
ବାସ୍ତବରେ ଗୋଟେ ସୁନ୍ଦର କଥା ଆପଣମାନେ ଦେଖିଲେ, ମହାପ୍ରଭୁ ଯଦି ଚାହିଁବେ ସବୁକିଛି ସମ୍ଭବ, ସବୁକିଛି ସମ୍ଭବ। ଗୋପଦ ସିନ୍ଧୁ ଅନଲ ଶୀତଲାଇ, ନିଆଁକୁ ଶୀତଳ କରିଦେବେ, ଗାଈ ପାଦ ଖୁରାର ଜଳକୁ ସେ ସିନ୍ଧୁରେ ପରିଣତ କରିଦେବେ। ବିନ୍ଦୁକୁ ସିନ୍ଧୁ କରିବା, ସିନ୍ଧୁକୁ ବିନ୍ଦୁ କରିବା, ତାଙ୍କ ଭ୍ରୁକୁଟି ବିଳାସରେ ଖେଳ, ବା ହାତର ଖେଳ ବି କୁହାଯିବନି, କେବଳ ଭ୍ରୁକୁଟି ବିଳାସରେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୋର ଏଇ ପ୍ରିୟ ଓଡ଼ିଶାବାସୀଙ୍କୁ ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣ ଯେଉଁଠି ଆମର ଆଶା ସରିଯାଏ, ଯେଉଁଠି ଆମର ମାନେ ଭରସା ତୁଟିଯାଏ, ସେଇଠି ଗୋଟେ ନୂଆ ଆଶା ସଞ୍ଚାର ହୁଏ। ଯଦି ଆମେ ଭଗବାନଙ୍କ ପାଖରେ ତନ ମନ ପ୍ରାଣ ନିଜର ସମସ୍ତ, ମାନେ ଯେମିତି ଦ୍ରୌପଦୀ କୁରୁସଭା ତଳେ ଯେଉଁ ପର୍ଯ୍ୟନ୍ତ ସିଏ ତାଙ୍କର ବସ୍ତ୍ରକୁ ଜାବୁଡ଼ିକି ଧରିଥିଲେ ଏବଂ ଭଗବାନଙ୍କୁ ଡାକୁଥିଲେ, ଯେହେତୁ ସିଏ ନାରୀ, ନାରୀ ହେଉଛି ଲଜ୍ଜାଶୀଳା, ଗୋଟେ ହାତରେ ବସ୍ତ୍ର ଧରିଥିଲେ ଆଉ ଗୋଟେ ହାତରେ ଭଗବାନଙ୍କୁ ଡାକୁଥିଲେ, ଭଗବାନ ମୋତେ ରକ୍ଷା କର। କିନ୍ତୁ ତାଙ୍କର ସଖା ହେଇଥିଲେ ମଧ୍ୟ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଆସିନଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ହାତକୁ ଟେକି ଦେଇଥିଲେ, କହିଥିଲେ ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୈରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମମ ଜଗଦୀଶ ରକ୍ଷ। ଯେତେବେଳେ ମଣିଷ ନିରାଶ ହେଇଯାଏ, ହତାଶ ହେଇଯାଏ, ତାର କୌଣସି ଆଶା ଭରସା ରହିନଥାଏ, ସେହି ସମୟରେ ଯଦି ଆମେ ଏକାନ୍ତରେ ମାନେ ତନ ମନ ପ୍ରାଣ ଦେଇକି ଏକାନ୍ତରେ ତାଙ୍କୁ ହିଁ ଡାକିବା, ନିଶ୍ଚିତ ଭାବେ କେଉଁ ଗୋଟେ ଐଶୀ ଶକ୍ତି ଆସିବ, କାହା ମାଧ୍ୟମରେ ନା କାହା ମାଧ୍ୟମରେ, ଆପଣଙ୍କର ଅଦୃଶ୍ୟରେ ହେଉନା କାହିଁକି ସେ ସାହାଯ୍ୟ କରିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ, କିନ୍ତୁ ମୁଁ ସାର୍ ରହୁଛି ଗଞ୍ଜାମରେ ରହୁଛି, ମୋର ସର୍ଭିସ୍ ହେଉଛି ଗଞ୍ଜାମରେ। ଆଉ ଯେହେତୁ ମୋର ସର୍ଭିସ୍ ଗଞ୍ଜାମରେ, ମୋର ଟିକେ ସୁବିଧା ହୁଏନି ମୋ ଟାଇମ୍ ଅନୁସାରେ, ମୁଁ ଟିଚରସିପ୍ କରୁଛି ସେଠି। କିନ୍ତୁ ଯେତିକି ସମୟ ଆସେ ମୁଁ ଦେଖେ। ମୋ ବାପା ଆଉ ମା ଜୟ ଜଗନ୍ନାଥ ଟିଭିର ଗୋଟେ ବଡ଼ ଫ୍ୟାନ୍। ସକାଳୁ ଉଠୁ ଉଠୁ ଆଗ ଟିଭି ଖୋଲିବେ, ମୁହଁ ଧୋଇବେ, ଠାକୁର ଘରେ ପ୍ରଣାମ କରିବେ, ଜଗନ୍ନାଥଙ୍କର ଆପଣ ଯେଉଁ ଲାଇଭ୍ କରନ୍ତି ସାର୍, ସେଇଟାକୁ ସେ ଦର୍ଶନ କରନ୍ତି ସଦାବେଳେ, ମୁଣ୍ଡିଆ ମାରନ୍ତି ମା। ମୁଁ କହିଲି ବୋଉ କ'ଣ? ନାଇଁ ନାଇଁ ନାଇଁ, ଠାକୁରଙ୍କୁ ଟିକେ ଦେଖିବା, ମାନେ ଲାଇଭ୍ ତ ଆମେ ଦେଖିପାରୁଛେ, କିଛି ନହେଲେ ବି ମାନେ ମୋତେ ବହୁତ ଖୁସି ଲାଗେ। ସେମାନେ ଠାକୁରଙ୍କୁ ସଦାବେଳେ ଦେଖନ୍ତି ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଗ ଠାକୁର ଘରେ ପ୍ରଣାମ କରିବେ, ତାପରେ ଜୟ ଜଗନ୍ନାଥ ଟିଭିରେ ଠାକୁର ମୋ ବୋଉ ପ୍ରଣାମ କରିବ, ବାପା ପ୍ରଣାମ କରିବେ, ସକାଳେ ସନ୍ଧ୍ୟାବେଳେ ନିଶ୍ଚିତ ଦେଖନ୍ତି ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।
ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର, ବ୍ରହ୍ମପୁର ନିୟରେଷ୍ଟ କରାପଲ୍ଲୀ ଗ୍ରାମ, ପାର୍ବତୀପୁର। ମୁଁ ଯେବେଠାରୁ ଜୟ ଜଗନ୍ନାଥ ନାମ ଧରିଲି, କାହାକୁ ନମସ୍କାର କରୁନି। ଯେଉଁଠି ଦେଖିବି ଜୟ ଜଗନ୍ନାଥ, ଯାହାକୁ ଦେଖିବି ଜୟ ଜଗନ୍ନାଥ କହିଲାଠୁ, ଯେଉଁ ପ୍ରକାର କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ମୁଁ ଯୁଆଡ଼େ ବୁଲିଛି, ଯେଉଁଠି ଦେଖିଛି, ସମସ୍ତେ ଜୟ ଜଗନ୍ନାଥ ନାଁ ପଡ଼ିଲେ ମୁଣ୍ଡ ନୁହାଇଁ ଦିଅନ୍ତି। ଜୟ ଜଗନ୍ନାଥ ବୋଲି କହିଲେ ଜୟ ଜଗନ୍ନାଥ, ସେ ତାମିଲ ହଉ, ମାଲୟାଲମ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଯିଏ ହେଉଛି ହଉ, ଯଦି ଆପଣ କେଉଁଠିକି ଯିବେ ଜୟ ଜଗନ୍ନାଥ କହିଦେବେ, ସେ ରେସପେକ୍ଟ ଦେଇଦେବେ। ଦିନେ ମୁଁ ମଥୁରା ଷ୍ଟେସନରେ ଓହ୍ଲିଲି, ଆଜିକି 22 ବର୍ଷ ତଳେ ମଥୁରା ଷ୍ଟେସନରେ ଓହ୍ଲିଲି। ମୋର ଟିକେଟ୍ ହେଇନଥିଲା। କାଉଣ୍ଟରରେ ଯାଇକିରି ମୁଁ ପଚାରିଥାନ୍ତି ଟିକେଟ୍ କେମିତି ମିଳିବ, କିନ୍ତୁ ମୁଁ କ'ଣ କଲି ନା, ଲଗେଜ୍ ବ୍ୟାଗ୍ ଯେଉଁଠି ରଖିଲି ସେଇଠି ପଚାରିଲି, ସେଇଠି କହିଲି ଆଜ୍ଞା ଜୟ ଜଗନ୍ନାଥ। ସିଏ ମୋତେ ଚାହିଁକି ରହିଲେ, ଜୟ ଜଗନ୍ନାଥ ବୋଇଲେ। ଆଉ ଜଣେ ବସିଥିଲେ ସେଇଠି, ସେ ଆଜ୍ଞା କହିଲେ क्या हुआ बोलो। मैं बोला मैं तो उड़ीसा जाना है, मेरा टिकट हुआ नहीं, मैं फैमिली लेकर आया। वो जय जगन्नाथ जाएगा, ठीक है, तुम कल वृंदावन स्टेशन आओ जाओ, मैं आपको टिकट दे देगा, ऐसा बोल दिया। फिर मैं कल वृंदावन स्टेशन में गया, वहाँ पर मेरा टिकट दे दिया। वो मेरा को बताया तुम एक काम करो, दिल्ली का टिकट है, तुम्हें जाओ कन्फर्म करो मास्टर जी का पास। हम जब भी मास्टर जी का पास पहुंचा उस टाइम में बोला बाबू जय जगन्नाथ। ओ जय जगन्नाथ, ओ ठीक है ठीक है।
ଯାହା ହଉ, ଯୁଆଡ଼େ ଗଲେ ବି ଜଗନ୍ନାଥଙ୍କ ନାଁ ନେଲେ ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଆଉ ତାଙ୍କ ବାନାର ଟେକ ରହିଛି, ଯେହେତୁ ତାଙ୍କ ପତିତ ପାବନ ବାନାର ନାମ ପତିତ ପାବନ ବାନା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିବେ ସାର୍?
ଅନ୍ତର୍ଜାମୀ ଖିଲାର, ଜିଲ୍ଲା କେନ୍ଦୁଝର, ଚମ୍ପୁଆ ନିବାସୀ।
ଚମ୍ପୁଆଗଡ଼। କ'ଣ ଅନୁଭୂତି ଅଛି?
ମୁନା ଅନୁଭୂତି ଆଜ୍ଞା, 2013 ମସିହାରେ ମା ଏକ୍ସପାୟାର କରିଥାନ୍ତି। 14 ମସିହାରେ ହେଉଛି ଆମର ପରିବାର ସହିତ ବାପା ବି ଆମକୁ ତାଙ୍କୁ ଧରିକିରି ଆମେ ଆସିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଦର୍ଶନ କରିନଥାଉ, ଆଉ ବେଳାଭୂମିରେ ଗାଧେଇକରି ଆମେ ଠାକୁରକୁ ଦର୍ଶନ କରିବୁ ବୋଲି ଭାବିଲୁ। ଯେଉଁ ବାପା ଆମକୁ ହାତ ଧରିକିରି ଏଇ ଠାକୁର ଦର୍ଶନ କରେଇଥିଲେ, ସେଇ ବାପା ହେଉଛି ମାନେ କେଉଁଆଡ଼େ ସେଇଠି ଉଭାନ ହେଇଗଲା, ଆମେ ଜାଣିପାରିଲୁନି। ଗୋଟେ ଘଣ୍ଟା, 2 ଘଣ୍ଟା, ଦେଢ଼ ଘଣ୍ଟା ଖଣ୍ଡେ ଖୋଜାଖୋଜି କଲୁ, ତାପରେ ଅସ୍ତବ୍ୟସ୍ତ ହେଇଗଲୁ। ଆମକୁ ଗାଁରେ କ'ଣ କହିବେ, ବାପାଟାକୁ ଛାଡ଼ିକିରି ବୁଢ଼ା ବାପାଟାକୁ ପଳେଇ ଆସିଲେ ବି କହିଲେ। କିଛି ସମୟ ପରେ ଦେଖିଲୁ ଯେ ବାପା ସେଇ ଅଣ୍ଡରୱାରଟା ପିନ୍ଧିକିରି ଆଜ୍ଞା ସେ ଚାଲି ଚାଲି ଆମ ଇଆଡ଼େ ଆସୁଛନ୍ତି। ବାପା କୁଆଡ଼େ ଯାଇଥିଲ? ମୁଁ ପୁରା ଏଇଠି ଅଛି। ଏଇ ହିଁ ମୋର ଆଜ୍ଞା ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଗଣିତ ଓଡ଼ିଶାବାସୀ, ଭାରତବାସୀର ଯେତେ ହିନ୍ଦୁ, ଯେତେ ବି ମାନେ ଭକ୍ତ ଅଛନ୍ତି ଏଇ ଯେଉଁ ଜଗନ୍ନାଥ ପାଇଁ, ସମସ୍ତେ ଗୋଟିଏ ବାର୍ତ୍ତା ଦେବି, ସମସ୍ତେ ଯେଉଁଠି ଥାଉ ନା କାହିଁକି ସେଇ ଗୋଟିଏ ଚିନ୍ତା କରନ୍ତୁ, ସର୍ବଧର୍ମ ତ୍ୟାଗ କରି ନିଶ୍ଚୟ ଆମର ଏଇ ଯେଉଁ ମାନେ ଠାକୁର ପ୍ରତି ଆପଣଙ୍କର ମାନେ ମନରୁ ଧ୍ୟାନରୁ ନିଶ୍ଚିତ ଆପଣ ହେଉଛି ନିଶ୍ଚିତ ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି, ଗୋଲ୍ ଅଛି, ସେଇଟାରେ ଆପଣ ପହଞ୍ଚି ପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଉ ଗୋଟେ କଥା କହିବି, ଆମେ ଚମ୍ପାର ରାଧାକୃଷ୍ଣ ମନ୍ଦିର କରିଛୁ। ଏଇ ଯେଉଁ କରୋନା ପିରିୟଡ଼ରେ ହେଉଛି ସେଟାକୁ ହେଉଛି ପ୍ରତିଷ୍ଠା ହେଲା, କିନ୍ତୁ ଆମ ଭିତରେ ଯେଉଁ ଗୋଟେ ତିକ୍ତତା ରହିଯାଇଛି।
ସିଏ ଥାଉ, ଆପଣଙ୍କ ଗାଁରେ ଥାଉ, ସେ ଆପଣଙ୍କ ଗାଁ କଥା ଗାଁରେ ଥାଉ, କିନ୍ତୁ ଭଲ କଥା ଟିକେ କହିଲେ, ଯେଉଁ କଥାଟି ବାସ୍ତବରେ ମନ ଧ୍ୟାନରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଶୁଣିବେ, ଇଏ ଗୋଟେ ଭଲ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲ ମା?
ମୋ ନାଁ ଅଙ୍କିତା ଦାସ, ମୁଁ ଢେଙ୍କାନାଳରୁ ଆସିଛି। ଭଗବାନଙ୍କ ବିଷୟରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଆଜିର ଗୋଟେ ଅନୁଭୂତି କହିବି। ଆମେ ସାଙ୍ଗମାନେ 3 ବର୍ଷ ହେଲା ପୁରୀ ଯିବା ପାଇଁ ମନସ୍ଥ କରୁଥିଲୁ ଆଗରୁ, କିନ୍ତୁ କେବେ ଆସିପାରୁନା। ଘରେ କୁହନ୍ତି କି ଝିଅ ପିଲା 3 ଜଣ କେମିତି ଯିବ, କ'ଣ କରିବ। କାଲି କିନ୍ତୁ ସଡନଲି ମୋ ସାଙ୍ଗ ମୋତେ ଫୋନ୍ କଲା କି ଆରେ ବହୁତ ଇଚ୍ଛା ହେଉଛି ଠାକୁରଙ୍କୁ ଦେଖିବା ପାଇଁ, କେମିତି ଯିବା, କ'ଣ କରିବା। ତାପରେ ଘରେ ପଚାରିଲୁ, କଥା ହେଲୁ, ଆସିବୁ ଆସିବୁନି ଏମିତି ହେଇକି ରହିଲୁ। ଲାଷ୍ଟକୁ ପୁଣି ଘରେ ସମସ୍ତେ ରାଜି ହେଇଗଲେ, ତାପରେ ଆସିଲୁ। ଆଜି ସକାଳୁ ଏତେ ବର୍ଷା, ଫାଷ୍ଟ ଟ୍ରେନ୍ଟା ବି ଆମେ ମିସ୍ କରିଗଲୁ। ମୁଁ ଖାଲି ମନେ ମନେ ଡାକୁଥାଏ କି ପ୍ରଭୁ, ଆଉ ସମସ୍ତଙ୍କୁ ଆପଣ ନେଉଛନ୍ତି, ଆମେ 3 ବର୍ଷ ହେଲା ଆସିବାକୁ ଚେଷ୍ଟା କରୁଛୁ କିନ୍ତୁ ଆପଣଙ୍କୁ ଦେଖିପାରୁ।
ଆଚ୍ଛା ମା, ଢେଙ୍କାନାଳ କୋଉଠି ତମ ଘର?
ଢେଙ୍କାନାଳ ଭାପୁରରେ ଆମ ଘର ଆଜ୍ଞା।
ଢେଙ୍କାନାଳ ଭାପୁର। ତମେ 3 ବର୍ଷ ହେଲା ଜଗନ୍ନାଥଙ୍କୁ ଦେଖିବ ବୋଲି କାହିଁକି ଏତେ ଆକୁଳ ହଉଥିଲ, କାରଣ କ'ଣ?
ଆମେ ଯେହେତୁ ପଢ଼ାପଢ଼ି କରୁ, ଟିକେ ବ୍ୟସ୍ତ ରହୁ, ଘର ଲୋକଙ୍କ ସହିତ ଆସୁ, କିନ୍ତୁ ସାଙ୍ଗମାନେ ଏମିତି ଟିକେ ଆସିବା ପାଇଁ ଚେଷ୍ଟା କରୁ, ଆସିପାରୁ।
ଘର ଲୋକଙ୍କ ସହିତ ଆସ, ତାହେଲେ ଅସୁବିଧା କ'ଣ ହେଲା? ନାଇଁ, ଗୋଟେ କଥା, 3 ବର୍ଷ ହେଲା ଆସିପାରୁନଥିଲ, ଏ ଗୋଟେ କଥା। ପଢ଼ାପଢ଼ିରେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ସବୁବେଳେ ଭଗବାନ ତ ଥାଆନ୍ତି, ଯାହା ବି ବିପଦ ପଡ଼େ ଆମେ ଠାକୁରଙ୍କୁ ସବୁବେଳେ ଡାକୁ। ଯେମିତିକି ଥରେ ଆମେ ଯାଉଥିଲୁ କଲେଜରେ ପରୀକ୍ଷା ଦେବା ପାଇଁ, ଟିକେ ଲେଟ୍ ହେଇଗଲାଣି, ବର୍ଷା ଜୋରେ ହେଲା, ଆମେ ଆସିପାରୁନଥିଲୁ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ କି ପ୍ରଭୁ କେମିତି କ'ଣ କରିକି ଟିକେ ଆମେ କେମିତି ପଳଉ, ଆମକୁ ୱାର୍ଡ଼େନ୍ ଯେମିତି ନ ରଖାନ୍ତୁ। ଠାକୁରଙ୍କୁ ମୁଁ ଡାକିଲି, ଯୋଗକୁ ଆମେ ଗଲୁ ଆଉ ଏକ୍ଜାମ୍ ହଲ୍ରେ ବି ଆମକୁ ସିଏ ରଖିଦେଲେ, ଭିତରକୁ ନେଇଗଲେ। ଭଲରେ ବି ଆମେ ପରୀକ୍ଷା ଦେଇକି ଆସିଲୁ, ପରୀକ୍ଷା ବି ବହୁତ ଭଲ ହେଲା ଆମର।
ଭଲ କଥାଟି। ଜଣେ ବିଦ୍ୟାର୍ଥୀ ସେ କ'ଣ ଚାହିଁବ? ମହାପ୍ରଭୁ ମୋର ବିଦ୍ୟା ଭଲ ହଉ, ବିଦ୍ୟା ଭିତ୍ତିକ ତାର ସବୁ କାର୍ଯ୍ୟ। ଆଉ ଜଣେ ଗୃହୀ, ପିଲା ଭଲ ଚଳନ୍ତୁ, ଅମୁକ ହଉ ସମୁକ, ସିଏ ତାର। ଆଉ ଜଣେ ସନ୍ନ୍ୟାସୀ, ସେ କହ ମହାପ୍ରଭୁ ମୁଁ ମୋର ତମ ନାମ କୀର୍ତ୍ତନ କରି ମୋର ସମୟ ଯାଏ। ଗୋଟେ ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ଦେଖୁ ସକାଳୁ।
କ'ଣ ବାର୍ତ୍ତା ଦେବ ସମସ୍ତେ?
ବାର୍ତ୍ତା ଏଇଆ ଦେବି କି ଆମେ ଯେମିତି କାଲି ମନସ୍ଥ କଲୁ, ଭଗବାନଙ୍କୁ ହାତ ଟେକି ଦେଲୁ, ପ୍ରଭୁ ଆପଣଙ୍କର ଯାହା ଇଚ୍ଛା, ଆପଣ ଆମକୁ ନେଉଛନ୍ତି, ଭଲରେ ଭଲରେ ଆଣିବେ। ଏତେ ଥର ମୁଁ ଆଜ୍ଞା ଆସିଛି, କିନ୍ତୁ ଆଜି ଭଳିଆ ଦର୍ଶନ ଆମେ କେବେ କରିପାରୁନୁ ସାଙ୍ଗମାନେ। ଆଜି ବହୁତ ଭଲରେ ଦର୍ଶନ ହେଲା, କୋଉଠି କିଛି ଅସୁବିଧା ହେଇନି।
କେତେ ଜଣ ସାଙ୍ଗ ଆସିଲେ?
3 ଜଣ ଆସିଛୁ ଆଜ୍ଞା।
ଭାଇ, 3 ଜଣ କ'ଣ ଅଲଗା ଅଲଗା ଜାଗାରୁ ଚଢ଼ିଥିବେ ଆଉ ଏ ଘରୁ ତ ଏକା ସାଙ୍ଗେ ବାହାରୁନାହାନ୍ତି। ଆଉ 3 ଜଣ ଯୁଆଡ଼େ ଗଲେ 3 ଗୋଟେ ଅଙ୍କ ଅଲଗା, କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ସେ 3ଟା ଶୁଭ, କାରଣ ତାଙ୍କ ରଥ 3, ସେ ଠାକୁର ବସିଛନ୍ତି ମୁଖ୍ୟ ମୁଖ୍ୟ 3। ଆଉ ତ ସତ କଥା, ଆଉ ତେଣୁ 3 ଜଣ ଆସିଛନ୍ତି। ଆଉ ନହେଲେ 3 ଭାଗୁଆଳି କାକୁଡ଼ି କିଆରି ସେ ରହେନି ନୁହଁ। 3 ଆଖି ଅଛି ନଡ଼ିଆ, ଦେଖିଲା ବେଳକୁ ଆକାଶରେ ଝୁଲୁଛି, ହାତ ପାଉନି କି ଗାତ ପାଉନି, ଆଉ ତୋଳିବା ଭାରି କଷ୍ଟ, ପାଚିକି ଯଦି ଝଡ଼ିବ ଡର ଲାଗୁଛି। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ ନାଇଁ କି?
ଆଜ୍ଞା, ମୁଁ ଦେଖେ। ମୁଁ ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି ଯେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଯାହା ବି ବିପଦ ଆସନ୍ତୁ ହାତ ଟେକି ଦିଅନ୍ତୁ କି ଆଜ୍ଞା ଆପଣ ଆମର ବାପା ମା, ଆପଣ ଯାହା କରିବେ। ନିଜ ଅସୁବିଧାଟାକୁ ନିଜେ ଯଦି କରିବାକୁ ଚେଷ୍ଟା କରିବେ କେତେ ଦୂର ହବ ତ ମୁଁ କହିପାରିବିନି, କିନ୍ତୁ ଠାକୁରଙ୍କ ନାଁ ନେଇକି ହାତ ଟେକି ଦେଲେ ମୋର ପୁରା ଦୃଢ଼ ବିଶ୍ୱାସ ଯେ ସିଏ ଆମକୁ ଯେକୌଣସି ପ୍ରକାର ବିପଦରୁ ବାହାର କରିବେ। ତେଣୁ ସମସ୍ତେ ଆମେ ନତମସ୍ତକ ହେଇ ଭଗବାନଙ୍କ ନାମ କୀର୍ତ୍ତନ କରିବା, ଯେତେ ଦିନ ଦୁନିଆରେ ଅଛି ଲୋକଙ୍କ ସେବା କରିବା। ଆଉ ଏତିକି କହିବି କି ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା ଗ୍ରହଣ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ସାର୍? ନା?
ମୋ ନାଁ ପ୍ରଫୁଲ୍ଲ ମିଶ୍ର। ମୁଁ ପୁରୀ ଟୁ ମକୁବନ ଆଖଣ୍ଡଳମଣି ମନ୍ଦିର ପାଖ ମକୁବନରେ ମୁଁ ନିବାସ କରେ, ମୋର ଘର।
ଘର ମକୁବନ, ଶ୍ରୀକ୍ଷେତ୍ର ପୁରୀ। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମହାପ୍ରଭୁ ଯେ ସର୍ବଜ୍ଞାତା ଏବଂ ମହାପ୍ରଭୁ ଯେ ଅନ୍ତର୍ଯାମୀ, ସମସ୍ତଙ୍କ ମନ କଥା ଶୁଣନ୍ତି ଏବଂ ସବୁ କଥା ସେ ଦେଖନ୍ତି। ଏ ପ୍ରମାଣ ମୁଁ ଗୋଟିଏ ନୁହେଁ, ଦୁଇଟି ନୁହେଁ, ମନ୍ଦିର ବେଢ଼ା ଚାରିକାନ୍ଥ ଭିତରେ 5ଟି ପ୍ରମାଣ ମୋ ପାଖରେ ଅଛି ମହାପ୍ରଭୁଙ୍କର ଅଲୌକିକ ଅନୁଭବକୁ ନେଇକି। ତନ୍ମଧ୍ୟରୁ ଆଜି କେବଳ ଆପଣଙ୍କ ପାଖରେ ଗୋଟିଏ ମୁଁ ପ୍ରକାଶ କରୁଛି। 14 ମସିହା ଘଟଣା। ଶୀତ ଦିନେ ସାଧାରଣତଃ ତୁଳସୀ ଟିକେ କମ୍ ମିଳେ। ମୁଁ ଆଜି ଯେମିତି ଏକାଦଶୀରେ ଆସିଥିଲି, ସେଇଭଳି ଏକାଦଶୀରେ ଆସିଛି। ମୋର ଜଣେ ପରିଚିତ ପୂଜା ପଣ୍ଡା ସେଠି ବସିଛନ୍ତି, ପୂଜା କରିଦେଲେ। ମୁଁ ତାଙ୍କୁ କହିଲି ଯେ ମୋତେ ଟିକେ ବେଶୀ ତୁଳସୀ ଦିଅନ୍ତୁ। ବେଶୀ ତୁଳସୀ ତ ସେ ଦେଲେ ନାହିଁ, ପରିଚିତ ହେଇଥିଲେ ମଧ୍ୟ ସେ ଯେମିତି ଝିଙ୍ଗାସକିରି ମୋତେ କଥା କହିଲେ, ସେ ତୁଳସୀ ନଦେବାଟା ଯେତେ ବାଧିଲା ମୋତେ, ତାଙ୍କ କଥାଟା ଭାରି ବାଧିଲା। ତାପରେ ମୁଁ ସେଇଠୁ ଫେରି ଆସିକିରି ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ଲୋତକପୂର୍ଣ୍ଣ ନୟନରେ ଜଣେଇଦେଲି, ମହାପ୍ରଭୁ ତୁଳସୀ ଟିକେ ମାଗିଲି, ପୂଜା ପଣ୍ଡା ସାଆନ୍ତ ମୋତେ ଦେଲେ ନାହିଁ।
କହିକିରି ମୁହଁ ପୋତିକିରି, ସେତେବେଳେ ଜାଲି ଦ୍ୱାର ଖୋଲା ଥାଏ, ସମସ୍ତେ ଜାଲି ଦ୍ୱାର ପଟେ ବାହାରୁଥାନ୍ତି। ମୁଁ ତଳକୁ ବାହାରିଲି। ବାହାରିଲା ବେଳକୁ ମୁଁ ତଳକୁ ମୁହଁ ପୋତି ପୋତି ମନ ଦୁଃଖରେ ଯାଉଛି। ପଛ ଆଡ଼ୁ ଗୋପାଳ ପୂଜା ପଣ୍ଡା ସାମନ୍ତ, ଯେ ମୋର ଆଉ ଜଣେ ପରିଚିତ ପୂଜା ପଣ୍ଡା, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ଶୁଣନ୍ତୁ। ମୁଁ ସେଥିରୁ ଚାହିଁଦେଲା ବେଳକୁ ଗୋପାଳ ପୂଜା ପଣ୍ଡା ସାଆନ୍ତେ, ଶୁଣନ୍ତୁ, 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 ନିଅନ୍ତୁ ଚନ୍ଦନ ତୁଳସୀ କରି ମୋତେ ମେଞ୍ଚେ ଦେଲେ। ମେଞ୍ଚେ ଯେତେବେଳେ ଦେଲେ, ମୋ ଆଖିରୁ ପୁନର୍ବାର ଲୁହ ବୋହି ପଡ଼ିଲା। କହିଲେ, ପ୍ରଫୁଲ୍ଲ ବାବୁ, ମୁଁ ତ ଆପଣଙ୍କୁ ତୁଳସୀ ଚନ୍ଦନ ଦେଲି, ଆପଣଙ୍କ ଆଖିରୁ ଲୁହ ବୋହିଲା କାହିଁକି? ମୁଁ ତାଙ୍କୁ ପୁନର୍ବାର ଏ ଘଟଣା ବର୍ଣ୍ଣନା କଲି। ମୁଁ କହିଲି, ଏଇଥିପାଇଁ ଲୁହ ବୋହିଲା ଯେ ଟିକିଏ ତୁଳସୀ ମାଗିଥିଲି, ଦେଇନଥିଲେ, କିନ୍ତୁ ଆଉ ଜଣେ ପୂଜା ପଣ୍ଡା ସାଆନ୍ତଙ୍କ ମାଧ୍ୟମରେ ପ୍ରଭୁ ମୋତେ ଏତେ ଚନ୍ଦନ ଆଉ ତୁଳସୀ ଦେଇଦେଲେ। ସେଥିରୁ ସେ ମୋତେ କହିଲେ ତାଙ୍କ କଥା, କହିଲେ, ପ୍ରଫୁଲ୍ଲ ବାବୁ, ଇଏ କାଳିଆର ଖେଳା ଆଉ ଲୀଳା ବୁଝିବା ଭାରି କଷ୍ଟକର ବ୍ୟାପାର। ମୁଁ ବର୍ତ୍ତମାନ ଅଧଘଣ୍ଟେ ହେଲା ଘରକୁ ଯିବା ପାଇଁ ବାହାରିଲେଣି, ଦକ୍ଷିଣ ଦ୍ୱାର ପାଖକୁ ଯାଉଛି, କିଛି କାରଣ ନଥାଇ ମୁଁ ଖାଲି ଆ ଭିତରେ ଚକ୍କର ମାରୁଛି। ବୋଧ ହୁଏ ମହାପ୍ରଭୁଙ୍କର ଇଚ୍ଛା ଯେ ମୁଁ ଆପଣଙ୍କୁ ଚନ୍ଦନ ତୁଳସୀ ଦେଲେ ମୁଁ ଯିବି। ବର୍ତ୍ତମାନ ସେ କାମ ସମାପନ ହେଲା, ବର୍ତ୍ତମାନ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ ଆଉ ମୁଁ ବର୍ତ୍ତମାନ ମୋ ଘରକୁ ଯାଉଛି। ଇଏ ହେଉଛି ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କୁ ନେଇ ମୋର ଏ ହେଉଛି
ସୁନ୍ଦର ଅନୁଭୂତି ଗୋଟିଏ। ଆପଣ ଦେଖନ୍ତୁ, ଏ ମହାପ୍ରଭୁ ମାନେ ଆମର ଗୋଟେ କଥା ନଥାଏ, କୋଉଠି ଖଡ଼ୁ, କୋଉଠି ଲଡ଼ୁ, କୋଉଠି ଗଡ଼ୁ, ଠିକ ସେଇଆ ଆଉ କ'ଣ। ତେଣୁ ତାଙ୍କ ପାଖରେ ଆଚ୍ଛା ପାଞ୍ଚଟି। ତେବେ ଯାହା ହଉ, ତେବେ ଗୋଟିଏ କଥା ହେଉଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ଦେଖେ।
କ'ଣ ବାର୍ତ୍ତା ଦେବେ ଆପଣ ଗଣିତ ଜଗନ୍ନାଥ?
ହେଉଛି ମୋର ଏଇଆ, ମହାପ୍ରଭୁଙ୍କ ପାଖରେ ଅତୁଟ ଭାବ ଆଉ ଭକ୍ତି, ଗୋଟେ ଭ ଗୋଟେ ଭା, ଭରେ ଭାବ, ଭାବ ଆଉ ଭକ୍ତି ଯଦି ଅଛି, ମହାପ୍ରଭୁଙ୍କର କରୁଣା ଆପଣଙ୍କ ଉପରେ ସବୁବେଳେ ହିଁ ବର୍ଷା ହେବ। ଏଇଟା ମୋ ଅନୁଭବର କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଜୟ ଜଗନ୍ନାଥ କହିବାକୁ ଚାହୁଁଛି ଆଜ୍ଞା। ସୋ ମୋ ନାଁ ପ୍ରିୟବ୍ରତ ସାମଲ, ମୁଁ ବାଙ୍ଗାଲୋରରୁ ଆସିଛି। ଅନୁଭୂତି କହିବାକୁ ଗଲେ ଅନେକ ଅନୁଭୂତି ଅଛି ଜଗନ୍ନାଥଙ୍କ ପ୍ରତି। ଆଉ ତା ମଧ୍ୟରୁ ଆଜି ମାନେ ନିକଟ ଅତୀତ ଅନୁଭୂତି ହେଉଛି, ମୁଁ ପ୍ରତି ଶ୍ରାବଣ ମାସରେ କିଛି ନା କିଛି ମାନେ ଶିବ ଶୈବପୀଠ ମାନେ ବୁଲିବାକୁ ପସନ୍ଦ କରେ। ତ ଏମିତିକି ସୋମନାଥ ଏ ବର୍ଷ ଆମେ ଡିସାଇଡ଼୍ କରିଥିଲୁ ଯିବୁ ବୋଲି, କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଆଉ ଘରର ଇଏ ପାଇଁ ଆମେ ଯାଇପାରିଲୁନି। ସୋ ମନରେ କିଛିଟା ମାନେ ଇଏ ଦୁଃଖ ଥିଲା। ଆଉ ଶେଷରେ ଆମେ ଚିନ୍ତା କଲୁ କି ଓଡ଼ିଶା ଯଦି ଯାଉଛନ୍ତି, ଜଗନ୍ନାଥ ମନ୍ଦିର କାହିଁକି ଆମେ ଦର୍ଶନ କରିବାନି? ତ ଆମର ମାନେ ପ୍ଲାନ୍ ହିସାବରେ ଆମେ ସାଟରଡେ ଆସିଥାନ୍ତୁ ଆଉ ସଣ୍ଡେ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତୁ। କିନ୍ତୁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଟ୍ୟୁସଡେ ଦିନ ଟିକେଟ୍ କରିବା ଆଉ ୱେଡ଼ନେସଡେ ଟ୍ରାଭେଲ୍ କରିକି ଫାଷ୍ଟ ଆମେ ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ଧାମ ଯିବା, ତାପରେ ଯୁଆଡ଼େ ଆମେ ଯିବା ଡିସାଇଡ଼୍ କରିବା। ତ ଯାହା ହଉ, ବୁଧବାରଠୁ ଆଜି ହେଲା ଶୁକ୍ରବାର, ଆମେ ଯେତେ ଟାଇମ୍ ପାଉଛୁ, ଯେତିକି ସମୟ ମିଳୁଛି, ଜଗନ୍ନାଥକୁ ଦର୍ଶନ କରୁଛୁ। ଆଉ ଜଗନ୍ନାଥ କହିବାକୁ ଗଲେ ଶ୍ରୀକ୍ଷେତ୍ର ପୁରୀ ଖାଲି ବୁଝାଏନି, ସର୍ବ ମାନେ ପୃଥିବୀର ଯେଉଁ କୋଣରେ
ସାରା ଜଗତର ନାଥଙ୍କୁ ବୁଝାଏ। ସୁନ୍ଦର କଥାଟିଏ। ଆପଣ ବାଙ୍ଗାଲୋର ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ଚ୍ୟାନେଲ୍ କହିବାକୁ ଗଲେ ସକାଳ 5:30ରେ ମୋର ଆଲାରାମ୍ ବାଜେ। 5:30 ପରରୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ ରାତି ସକାଳ 9ଟା ପର୍ଯ୍ୟନ୍ତ। ତାପରେ ଆମେ ଅଫିସ୍ ଫଫିସ୍ କାମରେ ବ୍ୟସ୍ତ ରହୁ। ଫେର ସନ୍ଧ୍ୟା 6:30, 7ଟାରୁ ଫେର ରାତି 11ଟା ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ। ଆଗରୁ କହିବାକୁ ଗଲେ ଚ୍ୟାନେଲ୍ ଯେଉଁ ଟାଟା ସ୍କାଏ ଆମେ ସବସ୍କ୍ରିପସନ୍ ନେଇଥିଲୁ, ଆଗରୁ ଚ୍ୟାନେଲ୍ କହିବାକୁ ଗଲେ ଓଡ଼ିଆ ଚ୍ୟାନେଲ୍ ଆମେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲୁ କି ମୁଭି ଚ୍ୟାନେଲ୍ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଜଗନ୍ନାଥ ଚ୍ୟାନେଲ୍ ହେଉଛି ଫାଷ୍ଟ, ତାପରେ ଅନ୍ୟାନ୍ୟ ଚ୍ୟାନେଲ୍ ଯଦି ସୁବିଧା ମିଳେ ଦେଖୁଛୁ, ନହେଲେ ସେଟା ବି ଆମେ ବାଇକଟ୍ କରିବାକୁ ଚାହୁଁଛୁ। ଯଦି ଟାଟା ସ୍କାଏ ଖାଲି ଜଗନ୍ନାଥ ଚ୍ୟାନେଲ୍ ବି ଦେବ, ଆମେ ସେ ଟାଟା ସ୍କାଏରେ ଜଗନ୍ନାଥ ଚ୍ୟାନେଲ୍ ବି ଆମେ ସବସ୍କ୍ରିପସନ୍ ନେବୁ।
ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ପାଇଁ ଆଉ ମୂଲ୍ୟବାନ କଥା ପାଇଁ। ଆପଣ ଦେଖନ୍ତୁ, କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀ?
ଏହା ହିଁ କହିବାକୁ ଚାହିଁବି, ଜଗନ୍ନାଥ ସବୁ ଜାଗାରେ ଅଛନ୍ତି। ଆପଣ ଖାଲି ପୁରୀ ଆସିଲେ ଜଗନ୍ନାଥକୁ ଦର୍ଶନ କରିବେ ସେଟା ସେମିତି ନୁହଁ। କୋଣ ମାନେ ପୃଥିବୀର ଯେଉଁ କୋଣରେ ଠିଆ ହେଇକି ଜଗନ୍ନାଥକୁ ସ୍ମରଣ କରିବେ, ଆପଣ ଜଗନ୍ନାଥକୁ ସେଇଠି ପାଇବେ। ସେମିତି ବି ମାନେ ବାଙ୍ଗାଲୋରରେ ରହିବା ପରେ ମୁଁ ବହୁତ ମାନେ ପର୍ବପର୍ବାଣୀକୁ ମିସ୍ କରେ। କିନ୍ତୁ ନିକଟ ଅତୀତରେ ଦୀର୍ଘ 4-5 ବର୍ଷ ହେବ ମୁଁ ସେଠିକାର ଏକ ଜଗନ୍ନାଥ ମନ୍ଦିରରେ ଗୋଟେ ଆକ୍ଟିଭ ମେମ୍ବର ଅଛି। ଆଉ ଜଗନ୍ନାଥଙ୍କର ସବୁ ରୀତିନୀତି, ଏମିତିକି ଦୁର୍ଗା ପୂଜା କି ଆପଣ କାର୍ତ୍ତିକ ପୂର୍ଣ୍ଣିମା, ସବୁକିଛି ଆମେ ସେଠି ମାନେ ସୁଚାରୁ ରୂପରେ ପାଳନ କରୁଛୁ। ଆଉ ଓଡ଼ିଶାର ଦୁଃଖ ତ ରହିବ, ଓଡ଼ିଶାରେ ଯେମିତି ପାଳନ କରାଯାଏ ସେ ମାତ୍ରାରେ ପାଳନ ନ କଲେ ବି ଆମେ ବହୁତ କିଛି ସେଠି ଆମେ ପାଳନ
କିଞ୍ଚିତ ଯାହା ଯେତିକି ପାରୁଛୁ ସେତିକି କରୁଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସରୋଜିନୀ ସାହୁ, ଘର ଅଠରନଳା।
ସରୋଜିନୀ ସାହୁ, ଅଠରନଳା। ଅଠରନଳା କହୁଛି କୋଉଠି?
ନୀଳଚକ୍ର ନଗର।
ନୀଳଚକ୍ର ନଗର। ଭଲ ଜାଗାଟି। ଏଠି ନୀଳଚକ୍ର ଗୋଟିଏ, ସେଠି ନଗର ଗୋଟିଏ, ନୀଳଚକ୍ର। ଆଉ ନାଁଟି ଭଲ, ଲମ୍ବା ଲାଇନଟି, ନୀଳଚକ୍ର ନଗର, କମ ଘର କି ତା ଭିତରେ। ହଉ, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ କିଛି। ସିଏ ତ ଭାବର ଠାକୁର, ଅନୁଭବରୁ ଅନୁଭୂତି, ବହୁତ ଅନୁଭୂତି ପ୍ରଭୁଙ୍କର। ମୁଁ ସବୁଦିନ ଦେଖେ ଅନୁଭୂତି, ଆଉ କିଛି ଦେଖେ ନ ଦେଖେ, କିନ୍ତୁ ଜଗନ୍ନାଥ ଚ୍ୟାନେଲ ଅନୁଭୂତି ସବୁବେଳେ ମୁଁ ଦେଖେ। ଦିନେ ବସିଛି ଦେଖୁଛି ଝରକା ପାଖରେ ସମସ୍ତଙ୍କର ଅନୁଭୂତି, ମାନେ ମୁଁ ସମସ୍ତଙ୍କର ଦେଖିକି କାନ୍ଦେ, ମାନେ କାହିଁକି ମୋର ଆଖିରୁ ଲୁହ ଆସେ ମୁଁ ଜାଣିନି, କିନ୍ତୁ ବହୁତ କାନ୍ଦେ। ତାପରେ ସେଇଠୁ କ'ଣ ହେଲା, ଗୋଟେ ବାସ୍ନା ଆସିଲା ଝରକା ପାଖରୁ, ଏତେ ବାସ୍ନା ଆସିଲା ଯେ ମାନେ ମୁଁ ରହିପାରିଲିନି, କ'ଣ ଏ ବାସ୍ନା ହେଉଛି? ମୁଁ ଖାଲି ଲୁହ ମାନେ ବହୁତ ଗଡ଼ୁଛି, କିନ୍ତୁ ଚନ୍ଦନ ବାସ୍ନା ହେଲା। ମୁଁ ପ୍ରଭୁଙ୍କୁ ସେଇଠି କହିଲି, ପ୍ରଭୁ ତମେ ସତରେ, ମୁଁ ତ ଭକ୍ତଙ୍କ ପାଇଁକି ଲୁହ ଗଡ଼ୁଛି, କିନ୍ତୁ ମୋର କାହିଁକି ଏତେ ହେଉଛି? ଏତିକି କହିକି ହାତ ଟେକି ଦେଉଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି?
ସେଇଠି ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଦର୍ଶନ ସେ ବାସ୍ନା ମାଧ୍ୟମରେ।
ବାସ୍ନା ପାଉଛି, ଯେବେ ବି ମୁଁ ଲୁହ ଗଡ଼ଉଛି ସେଇ ବାସ୍ନାଟା ମୋତେ ଅନୁଭବ ଆସୁଛି, ଆଉ କିଛି ନାହିଁ। ମୁଁ ପ୍ରଭୁଙ୍କ ପାଖରେ ହାତ ଟେକି ଦେଇଛି, ସମର୍ପି ଦେଇଛି, ପ୍ରଭୁ ତମେ ମୋତେ ଏଇଠି ଆଣିଛ, ତମେ ସବୁ ଦେବ, ମୁଁ କିଛି ମାନେ ମୁଁ ମାଗୁନାହିଁ। ସମସ୍ତଙ୍କୁ କହୁଛି, ଏଇ ବାର୍ତ୍ତା ଦେଉଛି, ଏ ଦୁନିଆରେ ସତ୍ କର୍ମ କରନ୍ତୁ, ଏଇଠି ସ୍ୱର୍ଗ ଅଛି, ଏଇଠି ନର୍କ ଅଛି।
ଏଇଠି ସ୍ୱର୍ଗ ଅଛି, ଏଇଠି ନର୍କ ଅଛି, କିନ୍ତୁ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ତାହା ସ୍ୱର୍ଗରେ ସବୁ ପରିଣତ ହେବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ନାଁ କହିବେ?
ନୟନ ସାହୁ, ଖାନଘର, ବାଦାମବାଡ଼ି।
କ'ଣ ଅନୁଭୂତି ଅଛି?
ଗୋଟେ ମାନସିକ କରିକି ଯାଇଥିଲି ଶ୍ରାଦ୍ଧ, ଠାକୁରଙ୍କ ଶ୍ରାଦ୍ଧ ବେଳକୁ ମାନସିକ ପୂରଣ ହେଇଛି। ଆଉ ଗୋଟେ କହିବାକୁ ଆସିଛି, ଏମିତି ପାଖକୁ ଯେମିତି ହେଇଯାଉ। ଆଉ କ'ଣ କହିବି?
ଚାକିରି ମାନସିକ କରିବାକୁ ଆସିଛନ୍ତି, କେବେ କିଛି ମାନସିକ କରିଥିଲେ ପୂରଣ ହେଇଛି?
ହଁ, ପୂରଣ ହେଇଛି, ପୂରଣ ହେଇଛି, ଏଇଟା ପାଇଯାଇଛି, କିନ୍ତୁ ମୁଁ ପାଖକୁ ଚାହୁଁଛି ହବା ପାଇଁକା। ଆଉ
ଆଗରୁ କ'ଣ ହେଇଛି ଟିକେ କୁହନ୍ତୁ, ଆମେ ସିନା ଜାଣିଲେ ମହାପ୍ରଭୁ।
ହଁ, ଆଗରୁ ମୋ ଦେହ ଖରାପ ହେଇଥିଲା, ନଭେମ୍ବର ମାସ ଏକାଦଶୀରେ ଆସିଥିଲି। ସେଇ ଏକାଦଶୀରୁ ଏବେ 24 4ଟା ଏକାଦଶୀ କରେ, ଅଇକା 12ଟା ଯାକ 24ଟା ଯାକ ଏକାଦଶୀ କରୁଛି, ଦେହ ଭଲ ଲାଗୁଛି। ଏବେ ସୋମବାର 12 ତାରିଖରେ ଆସିଥିଲି, ଫେନ୍ ଆଜି ଆସିଛି। ମୁଁ କହିପାରିବିନି ମାସକୁ ମାସ ଠାକୁର କାହିଁ ମୋତେ ଏମିତି ଡାକୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋବାଇଲରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ କଥା ପ୍ରବାହ କାର୍ଯ୍ୟକ୍ରମରେ ଆମେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ସହିତ ନିଜକୁ ହଜେଇ ରଖିବା। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଇଚ୍ଛା କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି ନାମ ନେବେ? ଗୋଟେ ସୁନ୍ଦର ଉପାୟ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।